ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓରେ ଆମେ detail general awareness related everything, ଯେଉଁଟାକି 2025 ଓଡ଼ିଶା ବିଏଡ଼୍ରେ ଆସିପାରିବ, ତାକୁ ନେଇ ଡିସ୍କସନ୍ କରିବା। ଏ ଭିଡ଼ିଓରେ ମୁଁ ସବୁତକ ସିଲାବସ୍କୁ ନେଇକି, ତାର ଯେଉଁ ବି ଆମର କମିଟି କମିଶନ ରହିଲା, ତାକୁ ବି ଆଡ଼୍ କରିକି କିଛି କିଛି ମୁଁ ରେକମେଣ୍ଡେସନ୍ ଦେଇଛି, କେଉଁ ମନ୍ଥରେ କରେଣ୍ଟ ଆଫେୟାର ପଢ଼ିଲେ ଆମକୁ ଭଲ ହେବ। ତା ଛଡ଼ା ସିଲାବସ୍ ବିଷୟରେ ବି କିଛି କିଛି ଡିସ୍କସନ୍ କରିବା ଆଉ ମୁଁ କିଛି ଭିଡ଼ିଓ ବି ରେକମେଣ୍ଡ କରିବି, ଯେଉଁଟାକି ଦେଖିଲେ ଆମର ଜେନେରାଲ ଆୱାରନେସ୍ କ୍ଲିୟର ହେଇଯିବ ଆଉ କିଏ ଜେନେରାଲ ଆୱାରନେସ୍ ଷ୍ଟାର୍ଟ କରିବା କଥା, ସେଇ ବିଷୟରେ ବି ଡିସ୍କସନ୍ କରିବା। ତ ଏଇ ଭିଡ଼ିଓରେ ତୁମକୁ ଫୁଲ୍ କଭରେଜ ମିଳିଯିବ ଜେନେରାଲ ଆୱାରନେସ୍ ଟପିକ୍ ରିଲେଟେଡ୍। ଏଇ ଭିଡ଼ିଓଟା ଯଦି କି 2025 ଏକ୍ଜାମ୍ ପରେ 2026 ପାଇଁ ଦେଖୁଛ, ସେମାନଙ୍କୁ ମୁଁ ମନା କରିବି ସେମାନେ ଦେଖିବାକୁ ନ ଦେଖିବାକୁ। ଏଇଟା କେବଳ 2025 ଏକ୍ଜାମ୍ ପାଇଁକା ହିଁ ସ୍ପେସିଫିକ୍, ମାନେ 2025 ଯେଉଁ ପିଲା ଦେବେ ଏକ୍ଜାମ୍, ଓଡ଼ିଶା ବିଏଡ଼୍ ଆର୍ଟ୍ସ ଆଉ ସାଇନ୍ସ ବୋଥ୍ ଦୁଇ ଜଣଙ୍କ ପାଇଁକା ସେଇଟା ହିଁ ଆପ୍ଲିକେବୁଲ୍ ହେବ। ଆଉ ଜେନେରାଲ ଆୱାରନେସ୍ଟା ଏତେ ଅନପ୍ରେଡିକ୍ଟେବୁଲ୍ ହେଇଥିବାରୁ ୟୁଟ୍ୟୁବରେ ବି କ୍ଲାରିଟି ନଥାଏ। ୟୁଟ୍ୟୁବ୍ ଟିଚର ମାନେ ବି ଯେଉଁ ଥାନ୍ତି, ସେମାନେ ମାନେ ବହୁତ ସଂଖ୍ୟାରେ କ୍ଲାସେସ୍ ପଢ଼ିବାକୁ ଲାଗନ୍ତି, ଯାହାଫଳରେ ପିଲା କନଫ୍ୟୁଜ୍ ହେଇଯାନ୍ତି, ସେମାନେ ପଢ଼ିବେ କି ନାହିଁ, କରିବେ କି ନାହିଁ, ଏଇ ସେକ୍ସନଟା ସ୍କିପ୍ କରିବେ କି ଆଗକୁ ଆଟେଣ୍ଡ କରିବେ, ସେ ରିଗାର୍ଡ଼ିଂ। ତ ଏଇ ଭିଡ଼ିଓରେ ଆମେ ଡିଟେଲି ସେ ରିଗାର୍ଡ଼ିଂ କଥା ହେବା। ତ ଫାର୍ଷ୍ଟ ଷ୍ଟାର୍ଟ କରିବା, କେଉଁମାନେ ଜେନେରାଲ ଆୱାରନେସ୍କୁ ଫୋକସ୍ କରିବାକୁ ଦରକାର। ଆଜି ଯେମିତି ହେଇଗଲା ଏପ୍ରିଲ 17 ତାରିଖ, ତ ଆମର ଏକ୍ଜାମ୍ ଅଛି ମେ ଛାଡ଼ିକି ଜୁନ୍ 1ରେ ଅଛି। ତ ଆମ ପାଖରେ ରଫଲି 30 ଟୁ 40 ଡେଜ୍ ହିଁ ବାକି ଅଛି, 30 ଟୁ 40 ଡେଜ୍ ହିଁ ବାକି ଅଛି। ତ ଏଇ 30 ଟୁ 40 ଡେଜ୍ରେ ଆମେ କେଉଁ ଲେଭେଲରେ ପ୍ରିପାରେସନ୍ କରିବା ଦରକାର? ତ ଗୋଟେ ଜିନିଷ ତୁମେ ମାଇଣ୍ଡରେ ରଖିଥାଅ, ଯେଉଁ ପିଲା ବୋଥ୍, ଆଗ ସେସନ୍ ୱାନ୍ କଥା ନେଉଛି, ବୋଥ୍ରେ ଏଟାକୁ ଇରେଜ୍ କରିଦେବା। ତ ବୋଥ୍ରେ ଧର ରିଜନିଂରେ ଗୋଟେ ପିଲା 10ରୁ 8 କିମ୍ବା 7 ସ୍କୋର କରିପାରିବ। ଇଂଲିଶରେ ଯଦି ଆର୍ଟ୍ସ ପିଲାଟେ ହେଇଥିବ, ତାର 25 ମାର୍କ, ସେସନ୍ ଟୁରେ 15 ମାର୍କ, ସେସନ୍ ୱାନ୍ରେ 10 ମାର୍କ, ସେ 25ରୁ 22 ପ୍ଲସ୍। ଆଉ ସାଇନ୍ସ ପିଲାଙ୍କ ପାଇଁ ଆମର କେତେ? 10 ମାର୍କ। 10 ମାର୍କରୁ 7 ପ୍ଲସ୍ କିମ୍ବା 8 ପ୍ଲସ୍ ଦେଖିଏ ସ୍କୋର କରିପାରିଥିବ। 7 ପ୍ଲସ୍ ତ ଆରାମସେ ରହିଯିବ, ଯେଉଁ ରିସୋର୍ସେସ୍ କହି ସେଇଟା ପଢ଼ିଲେ ରହିଯିବ। ତାପରେ ରିଜନିଂ ଗଲା, ଇଂଲିଶ ଗଲା, ଟିଚିଂ ଆପ୍ଟିଟ୍ୟୁଡ଼ 14 ମାର୍କ, ତା ଦେହରେ 10 ପ୍ଲସ୍ ସ୍କୋର ହେଉଥିବ ଆଉଟ୍ ଅଫ୍ 14ରୁ। 10 ମାର୍କ ଲେଖା ହେଇଛି, ଆ ଦେହରେ ବି 4 ମାର୍କ ଆଡ଼୍ ହୁଏ, ସେଇଟା ମୁଁ କହିଦେବି ଟିଚିଂ ଆପ୍ଟିଟ୍ୟୁଡ଼ କେମିତି 14 ମାର୍କ। ତାପରେ ନେକ୍ସଟ ଆସିଗଲା, ଆମେ ଡିଭାଇଡ଼ କରିଦେବା ସାଇନ୍ସ ପିଲାଙ୍କ ପାଇଁ ଆଉ ଆର୍ଟ୍ସ ପିଲାଙ୍କ ପାଇଁ। ଆଚ୍ଛା, ତ ସାଇନ୍ସ ପିଲାଙ୍କର ମ୍ୟାଥ୍ ଯାହାର 70% କଭର ହେଇଯାଇଛି, ଖାଲି ଫର୍ମୁଲା ପକେଇକି ଏକ୍ଜାମ୍ରେ ଆନ୍ସର୍ ଫାଇଣ୍ଡ କରିବାର ଅଛି, ଆଉ କିଛି ନାହିଁ। ମାନେ କମ୍ପ୍ଲେକ୍ସ କନସେପ୍ଟ ଆସେ, ନେକ୍ସଟ ଭିଡ଼ିଓଟା ତା ଉପରେ ହିଁ ହେବ। ତ 70% କଭର ହେଇଯାଇଛି ଟପିକ୍ ଗୁଡ଼ାକ। ନେକ୍ସଟ କଭର ହେଇଗଲା ପରେ ବାୟୋ ଯାହାର କଭର ହେଇଯାଇଛି ଆମର 50%, basic topic, renewable resources ହେଇଗଲା, ତାପରେ ଯେଉଁ ବେସିକ୍ ଟପିକ୍ ବି କଭର କରିଦେଇଛି। ଆଉ ଆମର ଫିଜିକାଲ୍ ସାଇନ୍ସ କିଛି ନ ମୁଁ ଆଉ ଫିଜିକାଲ୍ ସାଇନ୍ସ ବିଷୟରେ କିଛି କହିବିନି। ଫିଜିକାଲ୍ ସାଇନ୍ସ ମାନେ 10-20% କିମ୍ବା ବେସିକ୍ ଟପିକ୍ ଯାହାର ଯେଉଁଟା ବେଷ୍ଟ, ଫିଜିକ୍ସ ପିଲାଙ୍କର ଫିଜିକ୍ସ ବେଷ୍ଟ, କେମିଷ୍ଟ୍ରି ପିଲାଙ୍କର କେମିଷ୍ଟ୍ରି ବେଷ୍ଟ, କିମ୍ବା ମ୍ୟାଥ୍ ପିଲା ଯଦି କରିବାକୁ ଚାହୁଁଛି, ତା ପାଇଁ କେମିଷ୍ଟ୍ରି ଇଜି ରହିବ। ଫିଜିକ୍ସ ପିଲାଙ୍କୁ ବି କେମିଷ୍ଟ୍ରି ଇଜି ହିଁ ଲାଗେ। ତ ଫିଜିକ୍ସର ଅଳ୍ପ କିଛି 10ରୁ 20% କଭର କରିଛି। ତାହେଲେ 20 କାହିଁକି, 10ରୁ 20 ବି କିମ୍ବା 40-50 ବି କଭର କଲେ କିଛି ଅସୁବିଧା ନାହିଁ, କାହିଁକିନା ଜେନେରାଲ ଆୱାରନେସ୍ ତୁଳନାରେ ଏଇ ପାର୍ଟରୁ ଅଧିକା, ଫିଜିକ୍ସ ପାର୍ଟରୁ ଅଧିକା ଆସିବାର ଚାନ୍ସେସ୍ ଅଛି। ତାହେଲେ ଜେନେରାଲ ଆୱାରନେସ୍ ଏତେ ଅନପ୍ରେଡିକ୍ଟେବୁଲ୍। ସେଭଳିଆ ଆର୍ଟ୍ସ ପିଲାଙ୍କ ପାଇଁ ଓଡ଼ିଆ ଭଲସେ କଭର କରିଦେଇଛି, 10 ମାର୍କରୁ ଯେମିତି ହେଲେ 8+ ଆସିବ। ଓଡ଼ିଆ ପରେ ଆମର କ'ଣ କଭର କରିଛି? ଓଡ଼ିଆ ପରେ ଇଂଲିଶ ତ ଗଲା, ଆଉ ଗୋଟେ ରହିଲା ପଲିଟି ଆଉ ଇକୋନୋମିକ୍ସ କଭର କରିଦେଇଛି। ଏଇ ଦୁଇଟାରେ ମାର୍କ ଉଠିବା ସହଜ। ତାପରେ ହିଷ୍ଟ୍ରି, କିଛି କିଛି ହିଷ୍ଟ୍ରି କଭର କରିଛି ମାତ୍ର 30%, ଜୋଗ୍ରାଫି 30%। ଆଉ ସାଇଡ଼୍ରେ କଭର କରିବ, ଆଉ ଯେତିକି ଟାଇମ୍ ଅଛି ତା ଦେହରେ 30% ଆଉ 30% କଭର କଲା ପରେ ଆଉ ସବୁ ଏଇ ଟାଇମ୍ରେ କଭର କରିବ। ଯେତିକି ଆଉ ବାକି ଅଛି, 40 ଡେଜ୍ ବାକି ଅଛି, ଏତକ ତାପରେ କଭର କରିବ ଏଇ ସବଜେକ୍ଟ ଗୁଡ଼ାକ। ତାହେଲେ ତା ପାଇଁକା କ'ଣ ବେଷ୍ଟ ହେବ ନା ଏବେ ଜେନେରାଲ ଆୱାରନେସ୍କୁ ଟିକେ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ, କାହିଁକିନା ଜେନେରାଲ ଆୱାରନେସ୍ ଯେମିତି ଆମ ସିଲାବସ୍ରେ ମେନସନ୍ ଅଛି, 10 ମାର୍କର ପଡ଼େ। ଆଉ ଏଥିରେ ମାନେ କନଫ୍ୟୁଜ୍ କରିବାର ସିଷ୍ଟମ୍ ଏଇଟା କି ସେମାନଙ୍କୁ ମାନେ ବହୁତ ଏଇ ଟପିକ୍, ଟିଚିଂ ଆପ୍ଟିଟ୍ୟୁଡ଼ର ଟପିକ୍ ବି ଆଡ଼୍ କରିଦେଇଥାନ୍ତି, ହେଲା, ଟିଚିଂ ଆପ୍ଟିଟ୍ୟୁଡ଼ ଟପିକ୍ ଆଡ଼୍ କରିଦେଇଥାନ୍ତି। ତ ଟିଚିଂ ଆପ୍ଟିଟ୍ୟୁଡ଼ର କେଉଁ ପାର୍ଟ ରହିଲା? ଟିଚିଂ ଆପ୍ଟିଟ୍ୟୁଡ଼ର ପାର୍ଟ ରହିଲା educational committee commission, educational policy initiative and agency working for education, ଏତିକି ପାର୍ଟ ରହିଲା। ତ ଏତିକି ପାର୍ଟ ଏଇ 10 ମାର୍କରୁ କ୍ୟାରି କରେ। ଏତିକି ପାର୍ଟ ରହେ କେତେ? 3ରୁ 4 ମାର୍କ କ୍ୟାରି କରେ। ଗୋଟେ ଗୋଟେ ସିଫ୍ଟରେ 3 ମାର୍କ ପଚାରିଦିଏ, ଆଉ ଗୋଟେ ଗୋଟେ ସିଫ୍ଟରେ 4 ମାର୍କ ପଚାରିଦିଏ। ଯେମିତି 2024ରେ ସାଇନ୍ସ ପିଲାଙ୍କୁ ପଚାରିଥିଲା 4 ମାର୍କର, ଆର୍ଟ୍ସ ପିଲାଙ୍କୁ ପଚାରିଥିଲା 3 ମାର୍କର। ଏଥର ଉଲ୍ଟା ବି ହେଇପାରେ, ଆର କିଛି ସିଓରିଟି ନାହିଁ, କିନ୍ତୁ 3ରୁ 4 ମାର୍କ ପଚାରେ। ତ ଏଇ 10 ମାର୍କରୁ 3ରୁ 4 ମାର୍କ ରହିଲା ଆମର ଏଇ ଯେଉଁ ଟପିକ୍ ଗୁଡ଼ାକ ରହିଲା, ଆ ଦେହରେ ମାର୍କ ସ୍କୋର କରିବା ଇଜି ଆଜ୍ କମ୍ପେୟାର ଟୁ ଉପର ଦୁଇଟା ଲାଇନ୍। ସେଇଟା ବି କହିବି କେମିତି ସେଇଟାକୁ କେମିତି ଟ୍ୟାକେଲ୍ କରିବେ। ତ ଏଇ ଯେଉଁ 3ରୁ 4 ମାର୍କ ରହିଲା, ତା ପାଇଁକା କ'ଣ କରନ୍ତୁ ନା କମିଟି କମିଶନ ପ୍ରି ଇଣ୍ଡିପେଣ୍ଡେନ୍ସ ଆଉ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ। ତ ପ୍ରି ଇଣ୍ଡିପେଣ୍ଡେନ୍ସ, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ, ଏଇ ପେଜଟାକୁ ଦେଖିଲେ କିଛି ମନେ ପଡ଼ୁଛି? ହଁ, ଏଇଟା ମୁଁ ଡିସ୍କସନ୍ କରିଥିଲି ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟରେ। ତ pre independence, post independence ଯେତିକି ସବୁ କମିଟି ରହିଲା, ଆଉ ସେ କମିଟି କ'ଣ କରିଥିଲା, କମିଟିର କ'ଣ କରିବ, କମିଟି କମିଶନ ରହିଲା, ଆଉ ସେଟା ଆହୁରି ବି କିଛି କମିଟି କମିଶନ ଥିବ। ତ ଏଇଗୁଡ଼ାକ କ'ଣ କରିବ ନା ଏଇଟା ପର୍ପଜ୍ କ'ଣ ଥିଲା କମିଟି ହେବାର? ଯଦି ଆମର ଚାଟ୍ ଜିପିଟି କିମ୍ବା ଗ୍ରକ୍ ଯେଉଁ ଏଆଇ ଟୁଲ୍ରେ ମାରିଦେଲେ, ମ୍ୟାକେଲେ ମିନିଟ୍ କମିଟି ବିଷୟରେ ମୋର ପର୍ପଜ୍ କୁହ, ତାର ହେଡ଼୍ କିଏ ଥିଲେ କୁହ, ତାର ସଜେସନ୍ କ'ଣ ଥିଲା, ତା କେଉଁ ଇୟର୍ରେ ଆସିଥିଲା, ତାର କ'ଣ ଚେଞ୍ଜେସ୍ ଆଣିଥିଲା, ଚେଞ୍ଜେସ୍, ଆରେ ହଁ, ଚେଞ୍ଜେସ୍ ଆଣିଥିଲା। ଏତକ ସବୁ ଯେଉଁ ଟପିକ୍ ରହିଲା, ପର୍ପଜ୍, ହେଡ଼୍, ଚେଞ୍ଜିଂ, ସଜେସନ୍, ଏତିକି ସବୁ ଟପିକ୍। ତ ଏତିକି ସବୁ ତାର ଟ୍ୟାଗ୍ ଲାଇନ୍ କ'ଣ ଥିଲା? ଏମିତି ୟଶପାଲ କମିଟିର ଏଇଠି ମେନସନ୍ ଅଛି ଆମର learning without burden tag line. ତ ଏଇ ସବୁ ଜିନିଷର ଟ୍ୟାଗ୍ ଲାଇନ୍ କ'ଣ ଥିଲା? ଆଉ ନେକ୍ସଟ ଆସିଲା ପୋଷ୍ଟ ଇଣ୍ଡିପେଣ୍ଡେନ୍ସରେ ଆମର ଯେଉଁ କୋଠାରୀ କମିଶନ ର ଅଲଗା ନାଁ କ'ଣ ଥିଲା?
ତାପରେ କୋଠାରୀ କମିଶନ କ'ଣ ସଜେଷ୍ଟ କରିଥିଲା, ସେକେଣ୍ଡାରୀ ଏଜୁକେସନ୍ କମିଶନ କ'ଣ ସଜେଷ୍ଟ କରିଥିଲା, ଆଉ ଆମର National Policy on Education NEP 2020 ଏଥରକ ଇ ସିଫ୍ଟରେ। ଆ ଉପରେ ମୁଁ ସେପାରେଟ୍ ଗୋଟେ ଭିଡ଼ିଓ ଆଣିବି। ୱାନ୍ କିମ୍ବା ଦୁଇଟା କୋଶ୍ଚିନ୍ ଆସିବ ଇ ସିଫ୍ଟରେ, ଆର୍ଟ୍ସ ପାଇଁକା ଗୋଟେ କିମ୍ବା ଯୋଡ଼େ, ସାଇନ୍ସ ପାଇଁକା ଗୋଟେ କିମ୍ବା ଯୋଡ଼େ, ମିନିମମ୍ NEP 2020 ଆସିବ। ତ NEP 2020 ଉପରେ ଡିଟେଲି ପଢ଼ିଦେବ, A to Z ପଢ଼ିଦେବ। ମୁଁ ଯେତେବେଳେ ପ୍ରିପାରେସନ୍ କରୁଥିଲି, ପୁରା A to Z, ମାନେ ତାର ଯେଉଁ 60ଟା କି ଯେତିକିଟା ପେଜ୍ର ଅଛି, ସେ ପେଜ୍ ଗୁଡ଼ାକୁ ବି ପଢ଼ିଦେଇଥିଲି ତାର 60ଟା ପେଜ୍କୁ। ତ ମୁଁ ଆଉ କାହା ଭିଡ଼ିଓ ବି ଦେଖିନଥିଲି, ସେ ଡକ୍ୟୁମେଣ୍ଟ ଡାଉନଲୋଡ଼ କରି ପଢ଼ିଦେଇଥିଲି। ତ ମୁଁ ଏତେ ଡିଟେଲି ମୁଁ ଯେଉଁଟା ପଢ଼ିଥିଲି, ତା ଉପରେ ନୋଟ୍ସ କରିକି ତାର ଗୋଟେ ଭିଡ଼ିଓଟା ଆଣିଦେବି ସେପାରେଟଲି। କିନ୍ତୁ ମୁଁ କହିବାକୁ ଚାହୁଁଛି ଏଇଟା କି ଏଇ ଯେଉଁ ଏଜୁକେସନ୍ କମିଟି କମିଶନ, ଆ ଦେହରୁ 3ରୁ 4 ମାର୍କ ଆସିବ। ତ 4 ମାର୍କ ଯଦି ଆମେ ମାଇଣ୍ଡରେ ନେଇକି ଚାଲିବା, ତାହେଲେ ଆମକୁ ପଢ଼ିବାକୁ ଟିକେ ଇଣ୍ଟରେଷ୍ଟିଂ ଲାଗିବ। ସୋ ରିଅଲ୍ ସିଲାବସ୍ରେ ଏତିକି ଯେଉଁ ପାର୍ଟ ରହିଲା, ଆ ବିଷୟରେ ମୁଁ ଡିସ୍କସନ୍ କରିଛି ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟରେ। ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟରେ ମୁଁ ଏଇ କମିଟି କମିଶନଟାକୁ ମୁଁ କହିଛି ଷ୍ଟାର୍ଟିଂରୁ। ଯେଉଁମାନେ ବି ମୋ ଚ୍ୟାନେଲକୁ ପୁରୁଣା ଦେଖୁଥିବେ, ବହୁତ 3-4 ମାସ ହେଇଗଲା, ସେମାନେ ଜାଣିଥିବେ କି ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟକୁ ଯଦି ଆମେ କମିଟି କମିଶନଟାକୁ ନେଇକି ପଢ଼ିବା, ତ ଆମ ପାଇଁକା ବହୁତ ୱେରେ ହେଲ୍ପଫୁଲ୍ ହେବ। କ'ଣ ହେଲ୍ପଫୁଲ୍ ହେବ ନା ଆମକୁ ରିଲେଟେବିଲିଟି ଆସିବ। ରିଲେଟେବିଲିଟି କ'ଣ ଆସିବ ନା ଏଜୁକେସନ୍ ସିଷ୍ଟମରେ ଯାହା ଚେଞ୍ଜେସ୍ ଆସିଲା ଏବେ, NEP 2020 କ'ଣ କରିଛି? NEP 2020ର ଫୋକସ୍ ରହୁଛି କି ଆମେ କେମିତି ଗୋଟେ ଜିନିଷଟାକୁ ଆମେ ଇଜି ୱେରେ ପିଲାଙ୍କ ଉପରେ ଯେଉଁ ବର୍ଡ଼ନଟା ଆସୁଥିଲା, ମାନେ ବହୁତ ଇୟର ଏଣ୍ଡରେ ଏକ୍ଜାମଟା କରିକି ସେଇ ବର୍ଡ଼ନଟାକୁ କମାଇବା ପାଇଁକା ଆମର ଫୋକସ୍ ହେଉଛି NEP 2020ରେ। ଆମେ ଯଦି ସେଟାକୁ ସିଷ୍ଟମାଟିକାଲ ୱେରେ ପଢ଼ିଥିବା NEP 2020ଟାକୁ ଟିଚିଂ ଆପ୍ଟିଟ୍ୟୁଡ଼ର ପାର୍ଟ ଭାବିକି, ନା କି ଜେନେରାଲ ଆୱାରନେସ୍, ତ ଆମର ଫୋକସ୍ ବି ରହିଲା। ଆଉ ସେ ଯଦି ବର୍ଡ଼ନଟା କମାଇବା ଉପରେ ଫୋକସ୍ କରୁଛି, ଯଦି ଟିଚର ମାନେ ଯଦି ସେଇଭଳିଆ କିଛି ଅପସନ୍ ଦେଇଦେଲା ଟିଚିଂ ଆପ୍ଟିଟ୍ୟୁଡ଼ରେ, ତ ବେଳେବେଳେ ଏମିତି କୋଶ୍ଚିନ୍ ଆସେ କି ତମକୁ ଆ ଭିତରୁ ନେଗେଟିଭକୁ ଏଲିମିନେଟ୍ କରିକି ଖାଲି ପଜିଟିଭଟାକୁ ଚୁଜ୍ କରିବାକୁ ପଡ଼ିବ। ତ ଆମକୁ ଯଦି ଗୋଟେ କୋଶ୍ଚିନ୍ ଦେଇଥିବ to reduce burden of the child, ଯେଉଁଟାକି ଖାଲି ଗୋଟେ ପଜିଟିଭ୍ ଥିବ, ଆଉ ତାପରେ ଆଉ ତିନିଟା ଅପସନ୍ ଥିବ, ପିଲାକୁ ବାଡ଼େଇବା, ପିଲାକୁ ଯେଉଁଟାକି ଭୁଲ, ପିଲାକୁ ବାଡ଼େଇବା, ପନିସମେଣ୍ଟ ଦେବା, ତାପରେ ପିଲାଙ୍କ ଆଗରେ ତାକୁ ମାନେ କ'ଣ କରିବା, ତାର ଭୁଲ ପଏଣ୍ଟ ଆଉଟ୍ କରିବା, ଏଗୁଡ଼ାକ ସବୁ ଆମକୁ ଏଲିମିନେଟ୍ କରିକି ପିଲାର ବର୍ଡ଼ନ ରିଡ୍ୟୁସ୍ କରିବା, ତା ଉପରେ ଟିକ୍ ମାରିବାର ଥିଲା। ତ ଆମେ ଯଦି NEP 20ଟା ଗୋଟେ ପାର୍ଟ ଭାବିକି ପଢ଼ିଥିବା, ତାହେଲେ ଆମେ ତିନିଟାକ ନେଗେଟିଭ୍ ଯେଉଁଟା ଥିବ, ତିନିଟାକ ନେଗେଟିଭ୍ କଥା କହିଲି, ତାହେଲେ ଗୋଟେ ପଜିଟିଭ୍ କ'ଣ, ତାର ବର୍ଡ଼ନଟାକୁ ରିଡ୍ୟୁସ୍ କରିବା। ତ ଆମେ ତିନିଟା ପଏଣ୍ଟକୁ ଆମେ କ'ଣ କରିବା? ଏଲିମିନେଟ୍ କରିପାରିବା। ତ ଏଇ ଯେଉଁ ପାର୍ଟଟା ରହିଲା, ଏଜୁକେସନ୍ କମିଟି ଆଣ୍ଡ କମିଶନ, ଏଇ ପାର୍ଟଟାକୁ ଆମର କ'ଣ କରିବାର ଅଛି ନା ଭାବିକି ପଢ଼ିବାର ଅଛି କି ଏଇଟା ଗୋଟେ ହେଉଛି ଟିଚିଂ ଆପ୍ଟିଟ୍ୟୁଡ଼ର ପାର୍ଟ। ଆଉ ତା ପାଇଁକା ଟିଚିଂ ଆପ୍ଟିଟ୍ୟୁଡ଼ର ଭିଡ଼ିଓଟା ଟିକେ ଦେଖିନ, ଦେଖିଦିଅ, କାହିଁକିନା ଏଇଟା ବହୁତ ହେଲ୍ପଫୁଲ୍ ଭିଡ଼ିଓ। ଆଉ ଯେଉଁମାନେ ଦେଖିଦେଇଛ, ସେମାନଙ୍କୁ ମୁଁ କହି ରେକମେଣ୍ଡ କରିବିନି ଆଉ ଥରେ ଯାଇ ଦେଖିକି କିଛି 40 ମିନିଟ୍ର ଭିଡ଼ିଓ ତୁମେ ଟାଇମ୍ ୱେଷ୍ଟ କର। ଯାଇକି ମୋ ଟେଲିଗ୍ରାମ ଚ୍ୟାନେଲରୁ PDFଟା ମିଳୁଛି ୟାର, ସେଇ PDFଟାକୁ ଗୋଟେ ଥର ରିଡ୍ କରିଦିଅ। ଆଉ ଯଦି କେଉଁ ପଏଣ୍ଟରେ ତୁମକୁ ବୁଝିପାରୁନ, ତାପରେ ଯାଇକି ଭିଡ଼ିଓଟା ଦେଖିପାରିବ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମର କଭର ହେଇଗଲା ଏତିକି, 3ରୁ 4 ମାର୍କ କଭର ହେଇଗଲା। ଆଉ ଏଇ 3ରୁ 4 ମାର୍କ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଲାଷ୍ଟରେ ସମରାଇଜ୍ କରିଦେବି ପୁରା ଭିଡ଼ିଓଟାକୁ। ତ 3ରୁ 4 ମାର୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିଗଲା ଆମର political system, everyday science ଆଉ ହାପନିଙ୍ଗସ୍, ଜେନେରାଲ ଇନଫର୍ମେସନ୍। ଏତିକି ରହିଲା ଜେନେରାଲ ଇନଫର୍ମେସନ୍। ତ ଫାଷ୍ଟ ପଏଣ୍ଟ ଆମର ଏଇଟା କଭର କରିବାର ଅଛି। ତାପରେ ପଲିଟିକାଲ ସିଷ୍ଟମ୍ ଯେଉଁଟା ରହିଲା, ତା ଦେହରେ କିଛି କରେଣ୍ଟ ଆଫେୟାର ବି ପଚାରିପାରେ। ଯେମିତି ଆରଥର ପଚାରିଥିଲା ସୋଲାର ଆଲାଏନ୍ସ କିଏ ଷ୍ଟାର୍ଟ କରିଥିଲା, ତାପରେ ପଚାରିଥିଲା କେଉଁ ସମିଟ୍ର କିଏ ହେଡ୍ ଥିଲେ। ତ ଏଇ ଯେଉଁ ଆଙ୍କ ଭିତରେ ଏଇଟା ସରିଲା ପରେ ନେକ୍ସଟ ରହୁଛି କ'ଣ, ଆମେ ଦେଖିବା ଏଇ ଜେନେରାଲ ଆୱାରନେସ୍। ଏଇ ଭିଡ଼ିଓଟା ହେଉଛି ଆମର ପାର୍ଟ 2। ଜେନେରାଲ ଆୱାରନେସ୍ର ଏଇ ଭିଡ଼ିଓଟା ହେଉଛି ପାର୍ଟ 2। ଆମେ ଆ ପରେ ଦେଖିବା ଜେନେରାଲ ଆୱାରନେସ୍ ପୁରା ଡିଟେଲ୍ ପାଇବା ପାଇଁ, ଯେଉଁଟାକି ପ୍ରିଭିୟସ୍ ଇୟର ବେସିସ୍ରେ କରିଛି। ପ୍ରିଭିୟସ୍ ଇୟର ବେସିସ୍ରେ ଏଇଟା ହେଉଛି ପାର୍ଟ 1। ତ ଏଇ ପାର୍ଟ 1ଟାକୁ ଦେଖିଲେ କ'ଣ ହେବ ନା ଆମର ଯେଉଁ ଏକ୍ଜାମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଅଛି, ତା ରିଗାର୍ଡ଼ିଂ ଆମର ନଲେଜ ବାହାରିବ। ଆଉ ମୁଁ ବି ଯେଉଁ ମୁଁ କହୁଛି, ମୋ ପ୍ରିପାରେସନ୍ ଟାଇମ୍ରେ ମୁଁ ପାଖାପାଖି ଯଦି ଦେଖିବାକୁ ଯିବ, ଆନାଲିସିସ୍ କରିବ, ମୁଁ ବିଏଡ଼୍ ପାଇଁକା ସ୍ପେସିଫିକାଲି ପଢ଼ିନଥିଲି କରେଣ୍ଟ ଆଫେୟାର୍ସ କି ଜେନେରାଲ ଆୱାରନେସ୍। ତ ମୁଁ ଅଲଗା ସବୁ ଅଲଗା ଏକ୍ଜାମ୍ ପାଇଁ ପଢ଼ିଥିଲି। ତ ମୋ ଜର୍ଣ୍ଣି ଉପରେ ବି ଆଉ ଗୋଟେ ଭିଡ଼ିଓ କେବେ କରିଦେବି। ତ ସେଇଥିରେ କ'ଣ ହେଇଥିଲା ନା ପାଖାପାଖି ଯଦି ଦେଖିବାକୁ ଯିବ, 200 ଘଣ୍ଟାର ମୁଁ ଦେଖିଥିଲି କଣ୍ଟେଣ୍ଟ ଜେନେରାଲ ଆୱାରନେସ୍ ଉପରେ। ତ ଜେନେରାଲ ଆୱାରନେସ୍ ଉପରେ ଯେତେବେଳେ ମୁଁ କଣ୍ଟେଣ୍ଟଟା ଦେଖିଥିଲି, ସେ ଜେନେରାଲ ଆୱାରନେସ୍ କଣ୍ଟେଣ୍ଟରେ ମୁଁ ଯେତେବେଳେ ଏକ୍ଜାମରେ ଯାଇକି ବସିଲି, ଜେନେରାଲ ଆୱାରନେସ୍ କଣ୍ଟେଣ୍ଟରୁ ସେ 200 ଘଣ୍ଟାରୁ କିଛି ବି କୋଶ୍ଚିନ୍ ଆସିନଥିଲା। ମୁଁ ଯେତେଟା ମୋର ଠିକ୍ କେତେ ଆଠ ସାତଟା କି ଆଠଟା ଠିକ୍ ହେଇଥିଲା, ସବୁତକ ମୁଁ ଟ୍ରିକ୍ସ ୟୁଜ୍ କରିକି ସଲ୍ଭ କରିଥିଲି। ମୁଁ ଏ ଟ୍ରିକ୍ସ ବି କିଛି ଗୋଟେ ଗୋଟେ ଏଇ ଭିଡ଼ିଓରେ କହିଛି। ସବୁତକ ମୁଁ ଟ୍ରିକ୍ସ ୟୁଜ୍ କରି ସଲ୍ଭ କରିଥିଲି। ଆଉ ଯାହା ବି ଥିଲା, ଗୋଟେ ଦୁଇଟା ଅପସନ୍ ଏଲିମିନେଟ୍ କରିଥିଲି, ଦୁଇଟା ଭିତରେ ଗୋଟେ ଗେସ୍ ୱାର୍କ ମୁଁ ଟିକ୍ ମାରି ଦେଇଥିଲି। କାହିଁକିନା ମୁଁ ଜାଣିଥିଲି କି ଗେସ୍ ୱାର୍କ କେତେବେଳେ କାମ କରେ। ଏମିତି ନାହିଁ କି ତୁମେ ଚାରିଟା ଫାଷ୍ଟ 2 3 4 ଅଛି, ତା ଦେହରୁ ଚାରିଟାରୁ ଟିକ୍ ମାରିବ। ଏମିତି କହିଲି 25% ଠିକ୍ ହେବାର ଚାନ୍ସେସ୍ ଅଛି। କିନ୍ତୁ ଯଦି ଦୁଇଟା ଏଲିମିନେଟ୍ କରିପାରୁଛ, ପୁରା ସିଓର ଅଛ କି ଦୁଇଟା ଏଲିମିନେଟ୍, ଏମିତି ଆମକୁ ଲାଗେ ନା ଏଇ ଦୁଇଟା ତ ହେବନି, ତ ସେମିତି ନାହିଁ। କିନ୍ତୁ ଯଦି ପୁରା ସିଓର ଅଛ କି ଏଇ ଦୁଇଟା ମୁଁ ହେବନି, ତାହେଲେ ଏଇ ଦୁଇଟା ଭିତରେ ଯଦି ତୁମେ କନଫ୍ୟୁଜ୍ ଅଛ, ଆ ଭିତରେ ଗେସ୍ ୱାର୍କ ନେଲେ ଚଳିବ। କିନ୍ତୁ ଏଇଟା ବହୁତ ରିସ୍କି ଥାଏ, କିନ୍ତୁ 50% ଚାନ୍ସ ଅଛି ନା, ତ ସେଥିପାଇଁକା ମୁଁ ସଦାବେଳେ ନିଏ। ତ ଦୁଇଟା କୋଶ୍ଚିନ୍ ସେମିତି ହେଇଯାଇଥିଲା। ଆଉ ଯେଉଁ ପାଞ୍ଚଟା କି ଛଅଟା କୋଶ୍ଚିନ୍ ରହିଲା, ତାକୁ ମୁଁ ଟ୍ରିକ୍ସରେ ସଲ୍ଭ କରିଥିଲି। ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିଛି। ଆଉ ଗୋଟେ ଯୋଡ଼େ ମୋର ଆସୁଥିଲା ବି, ଗୋଟେ ଯୋଡ଼େ ଆସୁଥିଲା। ଆଉ ଏଇ ପାର୍ଟ ତ ମୁଁ କଭର କରିକି ହିଁ ଯାଇଥିଲି, ଏଜୁକେସନ୍ କମିଟି ଆଣ୍ଡ କମିଶନ। ତ ସେଥିରୁ ବି ଭଲ ମାର୍କ ଆସିଗଲା। ସବୁ ମିଶେଇକି କେତେଟା କୋଶ୍ଚିନ୍ ଟ୍ରିକ୍ରେ ୟୁଜ୍ ହେଇଥିବ, ଦୁଇ ତିନିଟା କୋଶ୍ଚିନ୍ ମୁଁ ଟ୍ରିକ୍ ୟୁଜ୍ କରିଥିବି। ତା ଛଡ଼ା ଆଉ ସବୁ ମିଶେଇକି ମୋର 7 କିମ୍ବା 8, ମୁଁ ଭୁଲି ଯାଉଛି ମୋର କେତେ ଥିଲା, ଗୋଟେ ବର୍ଷ ହେଇଯିବଣି ପାଖାପାଖି। 7 କିମ୍ବା 8 ରହିଗଲା ଆମର ଏଇ ଜେନେରାଲ ଆୱାରନେସ୍ 10 ପାର୍ଟରୁ, ଯେଉଁଥିରେ କି ଏଇଥିରେ ଯେଉଁ ଚାରିଟା କୋଶ୍ଚିନ୍ ପଡ଼ିଥିଲା, ଏଇ ଚାରିଟାକ ଠିକ୍ ଥିଲା ଆଉ ଟ୍ରିକ୍ ୟୁଜ୍ କରିକି ରହିଗଲା। ଆଉ ଗୋଟେ କିଛି ବି ମୁଁ ନେଗେଟିଭ୍ ହେଇନି, ଏଇଟା ମୋର ପଜିଟିଭ୍ ପଏଣ୍ଟ, କିଛି ନେଗେଟିଭ୍ ହେଲାନି। ତ ଏଇ ଜେନେରାଲ ଆୱାରନେସ୍ରେ ମୁଁ ରିଅଲ୍ ସିଲାବସ୍ ବି ଡିସ୍କସନ୍ କରିଛି। ଏଇ ଯେଉଁ ପଏଣ୍ଟ ଏଟା ରହିଲା, ଏଇ ସବୁ ପଏଣ୍ଟ ମୁଁ ଡିଟେଲ୍ ଡିସ୍କସନ୍ କରିଛି। ଆଉ ଏଇଟା ଡିସ୍କସନ୍ କରି ଭିଡ଼ିଓଟା ଲମ୍ବା ହେବ ଆଉ ତୁମକୁ ବୋରିଂ ଲାଗିବ। ତ ସେଥିପାଇଁ ମୁଁ କ'ଣ କରିଛି ନା, ଏଇ ଭିଡ଼ିଓର ଲିଙ୍କଟା ମୁଁ ତଳେ ଡେସ୍କ୍ରିପ୍ସନରେ ଦେଇଦେଇଛି, ତାକୁ ଯାଇକି ଦେଖିପାରିବ। ଆଉ ଯେଉଁ ଯେଉଁ ପଏଣ୍ଟ ସବୁ ମେନସନ୍ କରିଛି ଏଇଠି, ତାକୁ କାହିଁକି ଇମ୍ପୋର୍ଟାଣ୍ଟ ବି, ସେଗୁଡ଼ାକ ପ୍ରିଭିୟସ୍ ଇୟର୍ରେ ମୁଁ ମେନସନ୍ କରିଛି। ଆଚ୍ଛା, ଫାଷ୍ଟ ଇମ୍ପୋର୍ଟାନ୍ସ ଆମେ ଯେତେବେଳେ ଦେଲେ ଆମର ଯେମିତି ଏଇ ଏଜୁକେସନାଲ କମିଟିକୁ 4 ମାର୍କ କଭର କରୁଛି। ତାପରେ ଏଇ ଭିଡ଼ିଓରେ ଯେଉଁଟା ଡିସ୍କସନ୍ କରିଛେ ପ୍ରିଭିୟସ୍ ଇୟର ବେସିସ୍ରେ, ଆର ବି ସିଓରିଟି ନାହିଁ। ତ ପ୍ରିଭିୟସ୍ ଇୟର ବେସିସ୍ରେ ଯେତେବେଳେ ଏଇଟା କଭର କରୁଛି, ଆମର କେତେ ମାର୍କ?
2ରୁ 3 ମାର୍କ କଭର କରୁଛି, 2ରୁ 3 ମାର୍କ କଭର କରୁଛି ଏଇ ଟପିକ୍ଟା। ଆଉ ନେକ୍ସଟ ଆସିଲା ଆମର କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାରରୁ ବି, କରେଣ୍ଟରେ ଯେଉଁ ଇଭେଣ୍ଟ ଚାଲିଛି, ସେଇ ଇଭେଣ୍ଟରୁ ବି କିଛି ପଚାରିପାରେ ଆମ ଏକ୍ଜାମ୍ରେ। ସୋ ସେଠି ଆମକୁ ସେଥିପାଇଁ କେତେ ମନ୍ଥର କରେଣ୍ଟ ଆଫେୟାର କଭର କରି ଯିବାକୁ ପଡ଼ିବ? ତ ଏପ୍ରିଲ, ମେ ପରେ ଜୁନ୍ 1ରେ ଆମର ହେବ ଏକ୍ଜାମ୍। କ'ଣ ବିଏଡ଼୍ ଏକ୍ଜାମ୍ଟା ହେବ ଜୁନ୍ 1ରେ ହେବ। ତ ଆମ ପାଖରେ ଏବେ ଏପ୍ରିଲ, ମେ ମନ୍ଥଟା ଅଛି, ତାପରେ ଜୁନ୍। ତ ମୋତେ ଲାଗୁଛି କି ମେ ମନ୍ଥରୁ କିଛି କରେଣ୍ଟ ଆଫେୟାର୍ସ ପଚାରିବେନି, ଯେମିତି କିଛି ବଡ଼ କିଛି ହେଇଯାଉଛି, ଯେମିତି କିଛି ଚେଞ୍ଜେସ୍ ଆସିଗଲା, ତ ସେଇଟା ପଚାରିବେନି। ତ ତୁମର ଏଇ ମେ ମନ୍ଥଟାକୁ ଆମେ ସ୍କିପ୍ କରିପାରିବା। ମେ ମନ୍ଥରେ କୋଶ୍ଚିନ୍ ପେପର୍ ତିଆରି ଚାଲିଥିବ, ତ ଏତେ କିଛି ପଚାରିବେନି କି ମେର 1ରୁ 10 ତାରିଖ ଯାଏଁ ପଚାରିପାରିବେ। ହେଲା, ତ ଆମ ପାଖରେ କ'ଣ ରହିଲା? ଜାନ୍, ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ, ଏ ଚାରିଟା ମନ୍ଥ ରହିଲା। ତ ଚାରିଟା ମନ୍ଥ, ଆଉ ଏଇ ଚାରିଟା ମନ୍ଥ ଛଡ଼ା ମୁଁ ଆଉ ଗୋଟେ ଟ୍ରେଣ୍ଡ ନୋଟିସ୍ କରିଛି 2023 22ରେ। 24ରେ ତ କୋଶ୍ଚିନ୍ ଇଜି ପଡ଼ି ପଚାରି ଦେଇଥିଲା, କିନ୍ତୁ 24ରେ ଗୋଟେ କୋଶ୍ଚିନ୍ ସାଇନ୍ସ ପାଇଁ, ଗୋଟେ କୋଶ୍ଚିନ୍ ଆର୍ଟ୍ସ ପାଇଁ। ସେମାନେ ଏଇ ଯେଉଁ ଇୟର୍ରେ ଏକ୍ଜାମ୍ ହେଇଥିଲା, ସେଇ ଇୟର୍ର ନ ପଚାରିକି ସେ ପଚାରିଥିଲେ କେଉଁ ଇୟର୍ର? 2024ର ନ ପଚାରିକି ସେ ପଚାରିଥିଲେ 2023ର। ହେଲା, 2023ର ପଚାରିଥିଲେ। ତ ଆମେ ରିସ୍କ ତ ନେଇପାରିବାନି। ତ ଏଇଟା ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ଫାଷ୍ଟ ଏଇଟା କଭର କରିଦେଇଥିବେ, ଏଇଟା କଭର କରିଦେଇଥିବେ, ଏତିକି ଯେତିକି ମୁଁ ମେନସନ୍ କଲି ସେତକ କଭର କରିଦେଇଥିବେ, ତାପରେ ଏଇଟା କଭର କରିଦେଇଥିବେ, ଆଉ ଏଇ ଭିଡ଼ିଓରେ ଯାହା କହିଛି ସେତକ କଭର କରିଦେଇଥିବେ। ବହୁତ କମ୍ ଜିନିଷ କହିଛି। ତାପରେ ହେଉଛି କରେଣ୍ଟ ଆଫେୟାର କଥା କହୁଛି, ଆଉ ସବୁ ରିଭିଜନ୍ ବି ଚାଲିଥିବ ସାଇଡ଼୍ରେ। ଏଇଟା ଦିନକୁ ଘଣ୍ଟେ କିମ୍ବା 2 ଦିନ କି 3 ଦିନରେ ଘଣ୍ଟେ କିମ୍ବା 2 ଘଣ୍ଟା ଦେବା କଥା ମୁଁ କହୁଛି। ତ ଆମର ଫୋକସ୍ ରହିବ କ'ଣ ନା 2025 ପାଇଁକା, ଆମର 2025ରେ ଏକ୍ଜାମ୍ ହେବ, ତ ଆମର ଫୋକସ୍ ରହିବ ଏଇ ବର୍ଷର ଗୋଟେ ଯୋଡ଼େ ତିନି ଚାରିଟା, ଏଇ ଚାରିଟା ମାସ ଆଉ 2024ଟା। ତ ଭାବନି କି ଏଇଟା ବହୁତ ବଡ଼ ହେଇଯାଉଛି। ଏଟାକୁ ପୁରା ଲିମିଟେଡ଼ଲି ଯେତିକି ହେଇପାରିବ ମୁଁ ସେଇଟାକୁ କରିଛି। ମାନେ ଏତିକି ରେସିଓରେ ମୁଁ କରିଛି କି ଯେତେବେଳେ ଏକ୍ଜାମ୍ ହଲ୍କୁ ଏଣ୍ଟର କରିବା, ଆମକୁ ଏଇଟା ଲାଗିବନି କି ଆମେ କିଛି ଛାଡ଼ିଦେଲେ, କିଛି ମିସ୍ କରିଦେଲେ କି କିଛି ଆମ ଦ୍ୱାରା ମାନେ ରହିଗଲା କି ଏମିତି ଫିଲ୍ ହେବନି କି ଆମେ ବହୁତ ପଢ଼ିଦେଲେ ଏକ୍ଜାମ୍ରେ କାଳେ ଆସିବ କି ନାହିଁ, ଆମକୁ ପ୍ରୋବ୍ଲେମ୍ ହେବ। ତ ସେମିତି କିଛି ନାହିଁ। ତ ଆମର ଏତିକି ପଢ଼ିକି ଯିବାକୁ ଅଛି କି ଆମେ କିଛି ତ ପଢ଼ିଛେ, ଆମେ କିଛି ତ କରିପାରିବା, ଏଇ କନଫିଡେନ୍ସଟା ଆମ ଭିତରେ ରହିବ। ତ ସେଥିପାଇଁକା ମୁଁ କିଛି ରିସୋର୍ସେସ୍ ଫାଇଣ୍ଡ କରିଛି। ଗୋଟେ ହେଲା super current affair. Super current ଆଫେୟାରରେ କ'ଣ ନା 2024ର ଯେତିକି ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସବୁ ତକ ମେନସନ୍ ରହିଛି। ମୁଁ ଆପଣଙ୍କୁ କହିଲେ ପୁରା ଡିଟେଲି ସେଟାକୁ ଏଇ ପିଡିଏଫ୍ଟାକୁ ମୁଁ ଡେସ୍କ୍ରାଇବ୍ କରିବି। ଏଇଟା ସାର୍ ଗୋଟେ ଅଛି, ଆଭାସ ସାର୍, ଭଲ ମ୍ୟାଥ୍ ପଢ଼ାନ୍ତି। ତ ସେ ସାର୍ଙ୍କର ଗୋଟେ ସେ ବାହାର କରନ୍ତି ସୁପର କରେଣ୍ଟ ଆଫେୟାର ଗୋଟେ ଇୟର୍ ଏଣ୍ଡରେ, 6 ମାସ ଏଣ୍ଡରେ। ତ ଇୟର୍ ଏଣ୍ଡର 2024ର ଏଇ ପିଡିଏଫ୍ଟା। ତ ଆକୁ ମୁଁ ନିଜେ ଏଡ଼ିଟ୍ କରିଛି। ସବୁତକ ତ ବିଏଡ଼୍ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ସେ ଏସ୍ଏସ୍ସି ପାଇଁ ପଢ଼ାନ୍ତି। ତ ସବୁତକ ତ ଏସ୍ଏସ୍ସି ଦୃଷ୍ଟିରୁ ଦେଖିଲେ ସବୁତକ ତ ଓଡ଼ିଶା ବିଏଡ଼୍ ପାଇଁ ଆପ୍ଲିକେବଲ୍ ନୁହେଁ। ସେ ଗୋଟେ ଏସ୍ଏସ୍ସି ଏକ୍ଜାମ୍ରେ ଯାହା ପଚାରୁଛି, ବିଏଡ଼୍ ଗୋଟେ ଟିଚର ହେବେ ଯେଉଁ ପିଲାଟା, ତାଙ୍କୁ ସେଇ କୋଶ୍ଚିନ୍ ପଚାରିବ, କିଛି ଅଲଗା ପଚାରିବ? ତ ତାକୁ ମୁଁ ଏଡ଼ିଟ୍ କରିଛି, ସେଇଟାକୁ ବି ଡେସ୍କ୍ରାଇବ୍ କରିଦେବି। ତା ଛଡ଼ା ଆମେ ଯେଉଁ କରେଣ୍ଟ ଆଫେୟାର ରହିଲା, ମୋତେ ଲାଗୁନି କି ଆମେ ଡେଲି କି ୱିକଲି କରେଣ୍ଟ ଆଫେୟାର ପଢ଼ିଲେ କିଛି ହେଇପାରିବ। ଆମର ଏବେ ଗୋଟେ ଚ୍ୟାନେଲ୍ ଅଛି ପାର୍ମର ଏସ୍ଏସ୍ସି, ତାର 2025ର ଜାନୁଆରୀ ମନ୍ଥର ପୁରା ଗୋଟେ କରେଣ୍ଟ ଆଫେୟାର ଅଛି, ଫେବୃଆରୀ ମନ୍ଥର ପୁରା ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ସେଇଟା ଅଛି, ଆଉ ମାର୍ଚ୍ଚ ମନ୍ଥର କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ ଅଛି। ଆଉ ଏ ଏପ୍ରିଲ ମନ୍ଥ ଏଣ୍ଡରେ ଯେଉଁମାନେ ଏଇଟା ମାର୍କ କରି ରଖିଥିବ, ଏପ୍ରିଲ ମନ୍ଥ ପରେ, ଏପ୍ରିଲ ପରେ ମେ ମନ୍ଥରେ, ଏପ୍ରିଲ ପରେ ମେ ମନ୍ଥର ଗୋଟେ କରେଣ୍ଟ ଆଫେୟାର ଆସିବ। ମେ 1 କିମ୍ବା 2ରେ ସେ ଏପ୍ରିଲ ମନ୍ଥର କରେଣ୍ଟ ଆଫେୟାର ଆଣିଦେବ, ଚ୍ୟାନେଲରେ ଆସିବ। ସେଇ ଏତିକି ଘଣ୍ଟେ କି 2 ଘଣ୍ଟାରେ ରହିଥିବ। କି ଯଦି ଚାହୁଁଛ କି weekly current affair, weekly current affair ବୋଲେ ବହୁତ ଲଙ୍ଗ ହେଇଯିବ ଆଉ ବହୁତ ଟାଇମ୍ ୱେଷ୍ଟ ଆଉ ବହୁତ ଇନଭେଷ୍ଟ କରିଦେବ। ଯେତେବେଳେ ଏକ୍ଜାମ୍ରେ ନ ଆସିବ, ନିଜର ମାନେ ଖରାପ ହେଇଯିବ। ଏକ୍ଜାମ୍ ଯେତେବେଳେ ବସିବ, ମୁଁ ଏତେ ପଢ଼ିଥିଲି, ଆସିନଥିଲା, ତ ନିଜକୁ ନିଜକୁ ଖରାପ ଲାଗିବ। ତ ସେଇ ଟାଇମ୍କୁ ତୁମେ ଯଦି ସାଇନ୍ସ ପିଲା ହେଇଛ, ଫିଜିକାଲ ସାଇନ୍ସରେ ଇନଭେଷ୍ଟ କରିପାରିବ। ଯଦି ଅଧିକା ବଳୁଛି, ଟାଇମ୍ ତ ବଳୁନଥିବ, ଫିଜିକାଲ ସାଇନ୍ସରେ ଇନଭେଷ୍ଟ କରିପାରିବ। ନହେଲେ କି ଯଦି ଆର୍ଟ୍ସ ପିଲା ହେଇଥିବ, ସେ ଜୋଗ୍ରାଫି କିମ୍ବା ହିଷ୍ଟ୍ରିରେ ଇନଭେଷ୍ଟ କରିପାରିବ, ଯେଉଁଟାକ ହାର୍ଡ଼ ଲାଗେ ମୋଷ୍ଟ ଅଫ୍ the ପିଲାଙ୍କୁ। ଜୋଗ୍ରାଫି ଆଉ ସେଗୁଡ଼ା ତ ନର୍ମାଲ ହିଁ ଲାଗେ, କିନ୍ତୁ ଯଦି କାହାକୁ ହାର୍ଡ଼ ଲାଗୁଥିବ, ସେ ଟପିକ୍ରେ ଇନଭେଷ୍ଟ କରିପାରିବ। ଯଦି ଏଇ ସିକ୍ୱେନ୍ସ ୱାଇଜ୍ରେ ପଢ଼ିଥିବ, ଯେଉଁଗୁଡ଼ାକ ଆଗ ଇଜି ଟପିକ୍ ସେଗୁଡ଼ା କଭର କରିଥିବ, ଇଜି ଟପିକ୍ ଗୁଡ଼ାକ, ତାପରେ ଯାଇକି ହାର୍ଡ଼ ଟପିକ୍, ଇଜି ଟପିକ୍ ଏଇଟା କଭର ହେଇଗଲା, ତାପରେ ଆମେ ହାର୍ଡ଼ ଟପିକ୍ ଯେତିକି ରହିଲା, ଏତିକି ସବୁ ହାର୍ଡ଼ ଟପିକ୍, ତା ଦେହରୁ ଆମେ ଯାହା ପ୍ରୋବ୍ଲେମ୍ ଆର୍ ଏଇଟା ଇଜି ନୁହେଁ, ବାୟୋଲୋଜିଟା ଇଜି ନୁହେଁ କି ହାର୍ଡ଼ ନୁହେଁ, ତ ସେ 50-50। ତ ସେଇ ହିସାବରେ ଯିଏ ସେଇ ୱେରେ କଭର କରିଥିବ, ତା ପାଇଁ ମୁଁ କହୁଛି। ଆଉ ଏମିତି ନାହିଁ କି ମନ ଇଚ୍ଛା କି 10-15% ପଡ଼ିଛି, ରିଜନିଂ କିଛି ପଡ଼ିନି, ସେ ଜେନେରାଲ ମାନେ ସେମିତି କିଛି ନାହିଁ। ଏଇ ୱେଟା ଦରକାର। ମାନେ ଫାର୍ଷ୍ଟଟାକୁ ଯେଉଁଟା ମୋଷ୍ଟ ପ୍ରୋବାବଲି କମ୍ ଟାଇମ୍ ଇନଭେଷ୍ଟ କଲେ କିମ୍ବା କମ୍ ଯେଉଁ କମ୍ପାରେଟିଭଲି କମ୍ ପ୍ରାକ୍ଟିସ୍ କଲେ ଅଧିକା ମାର୍କ କରିପାରିବ, ରିଜନିଂ, ଇଂଲିଶ, ଟିଚିଂ ଆପ୍ଟିଟ୍ୟୁଡ଼, ସେଇ ଲେବୁଲ୍ର ଦରକାର। ଆଚ୍ଛା, ଆଉ ନେକ୍ସଟ କ'ଣ? ହଁ, କହିଦେଲି, ଏଇ 1, 2, 3, 4, ଏଇ ଚାରିଟା କରେଣ୍ଟ ଆଫେୟାର ପଢ଼ିଦିଅ। ଏବେ କ'ଣ କରିବା ନା ଆମେ ଏଇ ପିଡିଏଫ୍ଟାକୁ ଆନାଲିସିସ୍ କରିବା। ମୁଁ କ'ଣ କ'ଣ ଟିକ୍ ମାରିଛି ଦେଖେଇ ଦେଉଛି, କେମିତି ଏଟାକୁ କଭର କରିବ। ସୋ ବେସିକାଲି ଏଇ ସାର୍ଙ୍କର ପିଡିଏଫ୍ଟା, ଆ ଦେହରେ ଫାର୍ଷ୍ଟ ଥିଲା କ'ଣ? ଏଇଭଳିଆ ଗୋଟେ ହିନ୍ଦୀରେ ଥିଲା, ଇଂଲିଶରେ ଥିଲା, ତାପରେ ହିନ୍ଦୀରେ ଥିଲା। ତ ମୁଁ ହିନ୍ଦୀ ପାର୍ଟଟାକୁ ଏଲିମିନେଟ୍ କରିଦେଲି। ଆମ ହିନ୍ଦୀ ପଢ଼ିଲେ ପ୍ରୋବ୍ଲେମ୍ ହେବ, ଏକ୍ଜାମ୍ରେ ବି କୋଶ୍ଚିନ୍ ଇଂଲିଶରେ ହିଁ ଆସିବ, ତ ହିନ୍ଦୀ ପଢ଼ିକି କିଛି ଲାଭ ନାହିଁ। ତ ଯେଉଁଟା ଇମ୍ପୋର୍ଟାଣ୍ଟ ଏଠି, ଭେରି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ଯେଉଁ ଆପଏଣ୍ଟମେଣ୍ଟ ହେଇଛି ଓଡ଼ିଶାରେ, ଦେଖିବ ଯେଉଁଠି ଓଡ଼ିଶାର କିଛି ମେନସନ୍ ଥିବ, ତ ସେଇଟା ପଡ଼ିଯିବାର ଚାନ୍ସେସ୍ ଅଧିକା ଅଛି। ଯେମିତି ଏଠି ସ୍ପିକର ଫିକର ରହିଲା, ଓମ୍ ବିର୍ଲା ରହିଲେ, କ୍ୟାବିନେଟ୍ ସେକ୍ରେଟାରୀ, ସବୁ ଇମ୍ପୋର୍ଟାଣ୍ଟ ସେକ୍ରେଟାରୀ ରହିଲେ, ତାପରେ ଡେପୁଟି ନ୍ୟାସନାଲ୍ ଆଡ଼ଭାଇଜର, ଏଇଟା ବି ଇମ୍ପୋର୍ଟାଣ୍ଟ। ଏ ତ ସବୁ ରହିଲା। ଫାର୍ଷ୍ଟ ୱିମେନ୍ ଏ ପ୍ରୀତି ରଜକ, ଫାର୍ଷ୍ଟ ଆର୍ମି ଇନ୍ ଇଣ୍ଡିଆ, ଏଗୁଡ଼ା ସବୁ ଫାର୍ଷ୍ଟ ୱିମେନ୍ ଯେଉଁଥିରେ ରହିଲା, ତ ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଲା chairman and director and CEO, ଏଇଟା ନ ପଚାରିପାରେ, କିନ୍ତୁ ଆଉ ଯେତିକି ସବୁ ମୁଁ ଟପିକ୍ ମେନସନ୍ କଲି, ସେତକ ପଚାରିବାର ଚାନ୍ସେସ୍ ବହୁତ ହି ଅଧିକା। ତ ଏଠି ଲେଖିଦେଇଛି, ମୁଁ ଟିକ୍ ମାରିଦେଇଛି କେଉଁଟାକ ପଚାରିବ, କେଉଁଟା ନ ପଚାରିବ, ତ ଏତେ ଟେନସନ୍ ନେବାର ନାହିଁ। ଚିଫ୍ ଜଷ୍ଟିସ୍ କିଏ ପଚାରିଲା? ଜଷ୍ଟିସ୍ ରାଜୀବ ଖନ୍ନା।
ଆଉ ନେକ୍ସଟ ଆସିଲା କ'ଣ ନା ଓଡ଼ିଶାର ଚିଫ୍ ଜଷ୍ଟିସ୍ କିଏ? ଏଇଟା ଟିକେ ମନେ ରଖିନ, ଶରଣ ସିଂ। ଏଇଟା ମନେ ରଖିଦିଅ, Chief Justice of Odisha High Court, ଏଇଟା ପଚାରି ଦେଇପାରେ। ଆଉ ସିଏମ୍ ପଚାରିଛି ଦିଲ୍ଲୀର, ସେଇଟା ହେଉଛି ରେଖା ଗୁପ୍ତା। ଚେଞ୍ଜେସ୍ ହେଇଥିଲା ଏଇଟା 2024ର ନା, ସେଥିପାଇଁ 24ର ମେନସନ୍ ଅଛି। ଏବେ କିନ୍ତୁ ଯଦି ପଚାରିବ ଇଲେକ୍ସନ୍ ପରେ, ରେଖା ଗୁପ୍ତା ହିଁ କ୍ଲିକ୍ କରିବ। ଆମର ସିଏମ୍ ହେଇଗଲେ ଯେମିତି ସମସ୍ତେ ବହୁତ, ଆମେ ତ ସବୁ ଜାଣିଛେ, ତଥାପି ଏଇଟାକୁ ନାଁ ଦେଖିକି ଜାଣିନ, ପୁରା ଫୁଲ୍ ନେମ୍ଟା କନଫ୍ୟୁଜ୍ ହେଇଯିବ ଯଦି। ତ ଫୁଲ୍ ନେମ୍ଟା ମନେ ରଖିଦେଇଥିବ ଆମ ସେ ଓଡ଼ିଶା ସିଏମ୍ର। ଆଉ ଯଦି ସିଏମ୍ ଏଟାକୁ ପାରୁଛ, ତାହେଲେ ଟିକେ ଟିକେ ଚନ୍ଦ୍ରବାବୁ ନାଇଡୁ ଗୁଡ଼ା ଟିକେ ଟିକେ ପଢ଼ିଦେବ। ମୋ ହେମନ୍ତ ସୋରେନ ଝାଡ଼ଖଣ୍ଡ ପଚାରିପାରେ। ତ ସିଏମ୍ ଏଟା ମନେ ରଖିବା। ଗଭର୍ଣ୍ଣର ଅଫ୍ ଓଡ଼ିଶା, ସେଇଟା ବି ପଚାରି ଦେଇପାରେ। ଏବେ କି ଚେଞ୍ଜେସ୍ ହେଇଯାଇଛନ୍ତି ଯଦି, ମୁଁ ଦେଖିନି, ଏଇଟା 2024ର ଚେଞ୍ଜ ଯଦି ହେଇଯାଇଛନ୍ତି, ତାହେଲେ ଚେଞ୍ଜେସଟାକୁ ବି ପଢ଼ିଦେବ ଗଭର୍ଣ୍ଣର। ନେକ୍ସଟ ଆସିଲା ଇଣ୍ଟରନ୍ୟାସନାଲ୍ ଆପଏଣ୍ଟମେଣ୍ଟ। ଏଇଟା ଇମ୍ପୋର୍ଟାଣ୍ଟ ଲାଗୁନି କିନ୍ତୁ ଇମ୍ପୋର୍ଟାଣ୍ଟ, କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା ପ୍ରତିବର୍ଷ ପଚାରେ। ଆଉ ଏଇଟା ଗୋଟେ ପଚାରିଛି, ପୁଦୁଚେରୀର ନ୍ୟାସନାଲ୍ ଟେରିଟୋରିଟା ବି ଗୋଟେ ଗୋଟେ ଏକ୍ଜାମ୍ରେ ପଚାରିଦିଏ, ତ ସେଇଟା ବି ପଢ଼ିଦେବେ। ଆଉ ପ୍ରେସିଡେଣ୍ଟ କ'ଣ ଥିଲା ନା ଶ୍ରୀଲଙ୍କାର ପ୍ରେସିଡେଣ୍ଟ ପଢ଼ିଦେବେ, ନେବରିଂ କଣ୍ଟ୍ରି ନା, ସେଥିପାଇଁ ଶ୍ରୀଲଙ୍କାର ପ୍ରେସିଡେଣ୍ଟ ଆମେ ପଢ଼ିଦେବା, ପାକିସ୍ତାନ ବି ପଢ଼ିଦେବା। ନେକ୍ସଟ ଆସିଲା ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟର ହେଉଛି ଫ୍ରାନ୍ସର, ମନେ ରଖିଦେବ। ଆଉ ଏଇ ଦୁଇଟା ମନେ ରଖିଥିବ, ୟୁକେର ଷ୍ଟାର୍ମର। ଆଉ ଆମ୍ବାସେଡର ଏତେ ପଢ଼ିବା ଦରକାର ନାହିଁ। ଆମ୍ବାସେଡର ଯଦି ପଢ଼ୁଛ, ଖାଲି ୟୁଏସ୍ର ପଢ଼ିଦିଅ। ଏଇଟା ୟୁଏସ୍ର, କାଟିଦେଲି ଭୁଲରେ। ଏଇଟା ହେଉଛି ୟୁଏସ୍ର। ପିଡିଏଫ୍ଟା ଭଲସେ ମିଳିଯିବ, ଏତେ କଟାକଟି ହେଇନଥିବ। ଏଇଟା ଟିକେ ସାଇଡ଼୍ରେ କାଟି ଦେଇଥିବ, ଜଣାପଡ଼ିବ କି ଏଇଟା ପଢ଼ିବାର ନାହିଁ। ତ ୟୁଏସ୍ର ଖାଲି ପଢ଼ିଦିଅ, ଆଉ ରଷିଆ ଯଦି ପଢ଼ୁଛ ପଢ଼ିଦିଅ। ଆଉ ଏଇଟା ଆଉ କିଛି ପଢ଼ିବା ଦରକାର ନାହିଁ, ଭୁଲିଯାଅ, ମନେ ରହିବନି ନହେଲେ। ହଁ, ତାପରେ ବ୍ରାଣ୍ଡ ଆମ୍ବାସେଡର ଏଇଟା ପଢ଼ିବା ଦରକାର ନାହିଁ। ଆଉ ଆୱାର୍ଡ଼ସ୍ ନ୍ୟୁଜ୍ ଯେତିକି ରହିଲା, ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ, ପଚାରି ଦେଇପାରେ ବୁକର ପ୍ରାଇଜ୍ କାହାକୁ ମିଳିଥିଲା, କ'ଣ ମିଳିଥିଲା, ତ ପଢ଼ିବା ଦରକାର। ତ ସବୁ ପଢ଼ିବା ଦରକାର। ନ୍ୟାସନାଲ୍ ସାଇଜ୍ ଯେଉଁ ଏକାଡେମୀ, ତାପରେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଯାହା ବି ଅଛି, ତ ସବୁ ଇମ୍ପୋର୍ଟାଣ୍ଟ, କିଛି ସ୍କିପ୍ କରିବା ଦରକାର ନାହିଁ। ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ସବୁ ପଢ଼ିକି ଯିବ। ଆଉ ଏତକ ସବୁ ମୁଁ କହୁଛି, ମାନେ ଏଇ ପିଡିଏଫ୍ରେ ଯାହା ବି ଅଛି, ଏଇଠି ଏମିତି ଗୋଟେ କାଟି ଦେଇଛି, ତ ଏଇଟା ପଢ଼ିବା ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ଫିଲ୍ମ ଆୱାର୍ଡ଼ ଯେତିକି ରହିଲା, ଓସ୍କାର ହେରିକା ପଢ଼ିଦେବ। 17 ଫିଲ୍ମ ଆୱାର୍ଡ଼ ବି ଇମ୍ପୋର୍ଟାଣ୍ଟ, କିନ୍ତୁ ଆମର ଗୋଟେ ରହିଛି ଆଇଫା ଆୱାର୍ଡ଼। ଏଇ ଆୱାର୍ଡ଼ର କିଛି କେହି ଏତେ ରିଲେଭାନ୍ସ ନାହିଁ, ତ ଏଗୁଡ଼ାକ ଛାଡ଼ି ଦେଇପାରିବ। ଯେଉଁଟା କାଟି ସେଗୁଡ଼ା ଛାଡ଼ିଦିଅ। ଯାହା ବି ଅଛି ସେଗୁଡ଼ା ଖାଲି ପଢ଼ି ଦେଇଯିବ। ମାନେ ଏବେଠୁ ଅଛି ନା, ଏବେଠୁ ତ 40 ଦିନ ଅଛି। ଯଦି ତୁମେ 4 ଦିନ କି 5 ଦିନରେ ବି, 5 ଦିନ ଦିନକୁ ଯଦି ବି 30 ମିନିଟ୍ କି 20 ମିନିଟ୍ ଦେଉଛ, ମାନେ ପୁରା ସକାଳୁ ସକାଳୁ ଦେବନି। ସକାଳୁ ସକାଳୁ ଦେଲେ ମାନେ ଟେନସନ୍ ଲାଗିବ। ଗୋଟେ ଖାଲି ରିଡ଼ିଂ ୱାଇଜ୍ ଦେଖିକି ଖାଲି ଏମିତି। ଏଇଟା ରହିଲା ୱାର୍ଡ଼ ଅଫ୍ the year ଯେଉଁ ପଚାରିଛି, ବ୍ରେନ୍ ରଟ୍। ତାପରେ ସବୁ ୱାର୍ଡ଼ ଅଫ୍ the year ପଚାରିଛି। ଆଉ ଗୋଟେ, ହଁ, ମୁଁ ଭୁଲି ଯାଉଛି କହିବାକୁ, ର୍ୟାଙ୍କିଙ୍ଗ କେଉଁଥିରେ ଓଡ଼ିଶାର ଯେଉଁ ଇଣ୍ଡିଆର ର୍ୟାଙ୍କିଙ୍ଗ କ'ଣ ରହିଛି ପଲ୍ୟୁସନରେ, ପଲ୍ୟୁସନ୍, ତାପରେ ହଙ୍ଗର ଇଣ୍ଡେକ୍ସ, ତାପରେ ହାପିନେସ୍। 2025ର ବି ଦେଖିଦେବ ଆଉ 2024ର ବି ଦେଖିଦେବ, ସେ ପଚାରିଦେବେ ଏଇଟା। ଆପଣ ପଲ୍ୟୁସନ୍, ହଙ୍ଗର, ତାପରେ ହାପିନେସ୍, ଆଉ ଗୋଟେ ରହିଲା କ'ଣ, ପିସ୍। ପିସ୍ ନଥିବ। ଆଉ ଏମିତି ଯାହା ସବୁ ର୍ୟାଙ୍କିଙ୍ଗ ଅଛି, ସେଗୁଡ଼ାକ ସବୁ ଦେଖିଦେଇକି ଦେଖିବ। ଆଉ କ୍ଲାଇମେଟ୍ ହିସାବରେ କି ଲାଇଫ୍ ଏକ୍ସପେକ୍ଟେନ୍ସି, ସେଗୁଡ଼ା ସବୁ ଦେଖିବାକୁ ପଡ଼ିବ। ତ ଏ ସବୁ ରହିଲା। ୱାର୍ଡ଼ ଅଫ୍ the year B important. Generally word of the ଇୟର୍ରେ ପଚାରନ୍ତି, ଅକ୍ସଫୋର୍ଡ଼ର ପଚାରନ୍ତି, ଯେଉଁଟାକି ଆମର ବ୍ରେନ୍ ରଟ୍। ଠିକ୍ ଅଛି। ତାପରେ ନୋବେଲ ପ୍ରାଇଜ୍ ରହିଲା, ପଦ୍ମବିଭୂଷଣ, ପଦ୍ମଶ୍ରୀ କାହା କାହାକୁ ମିଳିଛି, ସେଗୁଡ଼ା ଦେଖିଦେବା। ତାପରେ ଆମର ଏତିକି ରହିଲା ର୍ୟାଙ୍କିଙ୍ଗ। ଯେମିତି ଏଇଟା କହିଲି, ର୍ୟାଙ୍କିଙ୍ଗ ହେଉଛି ଭେରି ଇମ୍ପୋର୍ଟାଣ୍ଟ ଲେଖା ହେଇଛି। ତ ଏଇଟା ହେଉଛି 2024ର। ତାପରେ 2025ରେ ପଚାରିଛି, 2025ରେ, 25ରେ ପଚାରିପାରେ 2025ର। ତାପରେ ଏଇଟା ରହିଲା ମୋଷ୍ଟ ଇନଫ୍ଲୁଏନ୍ସିଆଲ ପିପୁଲ୍, ଟିକେ ପଢ଼ିଦେବ। ଏଇଟା ଏତେ କିଛି ମାନେ ଡିଫିକଲ୍ଟ ନୁହେଁ। 2024-25ର ପଢ଼ିବା ଏଇଟା ଏତେ ମାନେ ମୁଣ୍ଡକୁ ଷ୍ଟ୍ରେସ୍ ନେବା ଦରକାର ନାହିଁ କି ପୁରା ମନେ ରଖିବ, ମାନେ ବିଟ୍ ୱାଇଜ୍ ବିଟ୍, ଏତେ କିଛି ନାହିଁ। ଏ ସବୁଠୁ ରିଜନିଂର ଟ୍ରିକ୍ସ ଆଉ ମ୍ୟାଥର ଟ୍ରିକ୍ସ, ଇଂଲିଶର ଯେଉଁ ରହିଲା, ରୁଲ୍ସ ରହିଲା, କେମିତି ଆପ୍ଲାଏ କରିବ, ସେଗୁଡ଼ାକ ଇମ୍ପୋର୍ଟାଣ୍ଟ। ଏଗୁଡ଼ାକ ଖାଲି ତୁମକୁ ରିଡ୍ କରିବା ପାଇଁକା ମାନେ 30 ମିନିଟ୍ ବି ଦିନକୁ ଯଦି ଦେଉଛ, ଏଇ ପିଡିଏଫ୍ଟା କଭର ହେଇଯିବ। କେତେଟା ପେଜ୍ ଏମିତି ଅଛି? 97ଟା ପେଜ୍ ଅଛି। ବହୁତ ତା ଦେହରେ କାଟିକି ଯଦି ହିସାବ କରିବ, ଯେତିକି ସ୍ପେସ୍ ଅଛି ତାକୁ ମ୍ୟାନେଜ୍ କରିକି, ତାହେଲେ ହାର୍ଡଲି ଏଇଟା 70ଟା ପେଜ୍ ହେବ, ଆରାମସେ କଭର ହେବ। ଆଉ ସବୁ ମନେ ରଖିକି କିଛି ଲାଭ ନାହିଁ। ଆଉ ଦେହରୁ ବେସିକ୍ ବେସିକ୍ ଯେଉଁଟା ଇଣ୍ଡିଆ ରିଲେଟେଡ୍ ଆଉ ଓଡ଼ିଶା ରିଲେଟେଡ୍, ସେଇଟା ପଢ଼ିବ। ଆଉ କେଉଁଟା ପଢ଼ିବ ନା ସ୍ପୋର୍ଟସ୍ ନ୍ୟୁଜ୍ରେ ଆମର ରହିଲା କ'ଣ, ଏତିକି ପଢ଼ିଦେବ ଯଦି ପଢ଼ିଦେବ। କିନ୍ତୁ ସ୍ପୋର୍ଟସ୍ ନ୍ୟୁଜ୍ରେ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଲା ଆମର ଯେଉଁ ଏଇ ମେଜର ଧ୍ୟାନଚାନ୍ଦ ରତ୍ନ ଆୱାର୍ଡ଼। ତ କାହାକୁ ମିଳିଛି? ଆ ଦେହରେ ଚେସ୍ରେ ମିଳିଛି, ସୁଟିଂରେ ମିଳିଛି, ହକିରେ ମିଳିଛି, ପାରା ଆଥଲେଟିକ୍ରେ ମିଳିଛି, ତ ଏମାନଙ୍କୁ ସମସ୍ତଙ୍କୁ ମିଳିଛି। ନେକ୍ସଟ ଆସିଲା ଏଇଟା ଆମର Sportsman of the year। ଏଇତକ ସବୁ ଦେଖିବାକୁ ପଡ଼ିବ। ଏତକ ମିଳିଲେ କଲେ ହେଇଯିବ। ଆଉ ଫୁଟବଲ୍ ଗୋଟେ ରହିଲା, ଆଉ ଚେସ୍ କୋଉଠି ଅଛି? ଚେସ୍ ପରେ ଥିବ। ବ୍ୟାଡ଼ମିଣ୍ଟନ ବି ଅଛି। ସବୁ ରିଡ୍ କରିଦେବ। ଛୋଟ ଛୋଟ ଗୋଟେ ଗୋଟେ ପେଜ୍ରେ ହିଁ ଅଛି, ଗୋଟେ ଗୋଟେ ସ୍ପେସ୍। ହଁ, ତ ଏଇଟା ତ ଗୁକେଶ ନାଁ ବି ପୁରା ଭଲସେ ପଢ଼ିଦେବ। ତ ଚେସ୍ଟାକୁ ଉପରେ ଭଲସେ ପଢ଼ିଦେବ, ଚେସ୍ଟା ପଚାରିବା ଚାନ୍ସେସ୍ ଅଧିକା ଅଛି। ଆଉ ନେକ୍ସଟ ଆସିଲା ଟେନିସ୍। ଲନ୍ ଟେନିସ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ତୁମ ହିସାବରେ ଯାହା ଦେଖିକି ଯିବ। ହକି ବି ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ India junior hockey team successfully defended, ଏଇଟା ଯେଉଁ ଫାଷ୍ଟ ଅଛି, ଫାଷ୍ଟ ଦୁଇଟା ଲାଇନ୍, ସେଇଟାକୁ ପଢ଼ିବା ଇମ୍ପୋର୍ଟାଣ୍ଟ ମୋ ହିସାବରେ। କ୍ରିକେଟ୍ ନ୍ୟୁଜ୍ ତ ଜାଣିଥିବ, ଦେଶରେ ପୁରା ଦେଶକୁ ଖାଇସାରିଲାଣି କ୍ରିକେଟ୍। ତ କ୍ରିକେଟ୍ ଆଇପିଏଲ୍ ସମସ୍ତେ ଦେଖିବାରେ ବ୍ୟସ୍ତ, ପାଠପଢ଼ା ନ କରିକି। ତ ଏଇଗୁଡ଼ା ସବୁ କ୍ରିକେଟ୍ର ଛୋଟ ମୋଟ ଯାହା ବି ଅଛି ଆ ଦେହରେ ମେନସନ୍ ସବୁ। 2024ରେ ଆଇପିଏଲ୍ ବି ପଢ଼ିଦେଇଥିବ, କି ଜିତିଲା, କ'ଣ ଜିତିଲା, ସବୁ ତ ମନେ ଥିବ ମୋଷ୍ଟ ଅଫ୍ the ପିଲାଙ୍କର, କିନ୍ତୁ ତଥାପି ପଢ଼ିଦେବ। ଆଉ ୱିମେନ୍ସ ପ୍ରିମିୟର ଲିଗ୍ ବି ଭୁଲିବନି। ଆଉ 2025ରେ ବି ଯାହା ହେଉଛି, ମାନେ ଏଇଟା ତ ଆଇପିଏଲ୍ ତ ଚାଲିଛି, ସେଇଟା ପଚାରିବନି, କିନ୍ତୁ ଯାହା ବି ଅଛି ସବୁ ତ ପଢ଼ିଦେବ। ଆଉ ଗ୍ରାଣ୍ଡ ପ୍ରିକ୍ସଟା ବି ଇମ୍ପୋର୍ଟାଣ୍ଟ। ଆଉ ନେକ୍ସଟ ତ ସବୁ ନର୍ମାଲି ହିଁ ଅଛି, ଏତେ କିଛି ନାହିଁ। ଖେଲୋ ଇଣ୍ଡିଆ ଏଇଟା ରହିଲା। ଖେଲୋ ଇଣ୍ଡିଆ ଏଇଟା ହେଉଛି ମାସ୍କୋଟ୍ ଭୀରା, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ପଢ଼ିଦେବ। ତ ଏଇଟା ବିନା ମାର୍କରେ ଥିବ, ତମେ ଏଇଟା ଖୋଜିକି ପଢ଼ିଦେବ ଯାହା ମୁଁ କହୁଛି। ନେକ୍ସଟ ହେଲା ପ୍ୟାରିସ୍ ଅଲିମ୍ପିକ୍। ପ୍ୟାରିସ୍ ଅଲିମ୍ପିକ୍ 2025, ଏଇଟାକୁ ଖାଲି ରିଡ୍ କରିଦେବ, ଏତେ କିଛି ପଢ଼ିବାର ଆବଶ୍ୟକତା ନାହିଁ। ସମର ଏଇଟା ଏତେ ଦରକାର ନାହିଁ, ପାରା ଏଇଟା ଦରକାର ନାହିଁ ଏତେ ପଢ଼ିବା, ଖାଲି ଏତିକି ଟିକେ ପଢ଼ିଦେବ। ତଥାପି ଯଦି ପଢ଼ୁଛ ଏଇ ଗୋଲ୍ଡ ଏଟାକୁ ପଢ଼ିଦେବ, ଯେ ଏଇଟା ଗୋଲ୍ଡ ପାଇଛନ୍ତି। ଆଉ ନ୍ୟାସନାଲ୍ ନ୍ୟୁଜ୍ରେ କିଏ ଆମର 75th ଆମର ରିପବ୍ଲିକରେ କିଏ ଥିଲେ, ମାନେ ରିପବ୍ଲିକ୍ ଡେରେ କାହାକୁ ଡକାଇଥିଲା ଆଜ୍ ଏ ଗେଷ୍ଟ? ଇମାନୁଏଲ୍ ମ୍ୟାକ୍ରନକୁ ଡକାଇଥିଲା, ଆମ ଫ୍ରାନ୍ସ ପ୍ରେସିଡେଣ୍ଟକୁ। ତ ଆମର 75thରେ ଡକାଇଥିଲା ଇମାନୁଏଲ୍ ମ୍ୟାକ୍ରନକୁ। ତ 76thରେ କାହାକୁ ଡକାଇଥିଲା? 2025ରେ କାହାକୁ ଡକାଇଥିଲା? ତଳେ କମେଣ୍ଟ କରିପାରିବ କିମ୍ବା ଆନ୍ସର ଫାଇଣ୍ଡ ଆଉଟ୍ କରି ନିଜେ ମନେ ରଖ, କିନ୍ତୁ ତଳେ କମେଣ୍ଟ କଲେ ଇଜି ହେବ। ଆଉ Farsi will be new classical language under NEP 2020। ଏଇଟା ଦେଖୁଛ, NEP 2020ରେ ଫାର୍ସି କେଉଁ ଲାଙ୍ଗୁଏଜଟା ହେଲା? ଫାର୍ସି। ଏଇଟା ମନେ ରଖିବ, ଫାର୍ସି। ଏଇଟା ପଚାରିପାରେ NEP 2020 related. ଫାର୍ସି ହେଉଛି ନ୍ୟୁ ଲାଙ୍ଗୁଏଜ୍ NEP 2020 ଅଣ୍ଡରରେ। ସବୁ ଏଠି ମେନସନ୍ ରହିଛି। ତ ନ୍ୟାସନାଲ୍ ନ୍ୟୁଜ୍ଟା ବି କଭର କରିଦେବ। ତାପରେ ଏତେ କିଛି ନାହିଁ, ମାନେ ଏଇଟା ଖାଲି ରିଡ୍ କରିଦେଲେ ମନେ ରହିଯିବ। ଆଉ ମାନେ 80ଟା ଖଣ୍ଡେ ପେଜ୍ ଅଛି। ଏକ୍ଜାମ୍ ପାଇଁ ଯଦି ଦିନକୁ 20-30 ମିନିଟ୍ ଦେଉଛ, ପୁଣି ମାନେ ଫ୍ରେଶ୍ ମାଇଣ୍ଡ ଦେବନି, ଯେତେବେଳେ ପୁରା ଏକ୍ଜଷ୍ଟେଡ଼ ହେଇଯାଇଥିବ, କିଛି ଗୋଟେ ପଢ଼ିକି କିଛି ଗୋଟେ ରିଲ୍ସ ସ୍କ୍ରୋଲ୍ କରିବାକୁ ଇଚ୍ଛା ହେବ, ତ ଏଇ PDFଟା ହିଁ ସ୍କ୍ରୋଲ୍ କରିଦେବ, ତାଠୁ ଭଲ ହେବ। ଆଉ ସକାଳୁ ସକାଳୁ ପଢ଼ିବନି, ସକାଳୁ ସକାଳୁ ଯେଉଁଟାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ତାକୁ ପଛେ ରିଭିଜନ୍ କର, ତା ଦେହରେ ଟାଇମ୍ ଦିଅ। ଏଇ 2-3 ମାର୍କ ପାଇଁ ଏତେ ଟାଇମ୍ ଦେବା ଦରକାର ନାହିଁ। 20 ମିନିଟ୍ ଯଦି ବି ଦେଉଛ, ଖାଲି ରିଡ୍ କରିବ, କିଛି ନ ପଢ଼ିବାଟା ଅପେକ୍ଷା ରିଡ୍ କରିବ। ଆଉ ଭିଡ଼ିଓ ଯେଉଁ ଦେଲି 3 ଘଣ୍ଟାର, ତାକୁ ଦେଖିବ, ବାସ୍। ଆଉ ଏତେ କିଛି ପଢ଼ି କିଛି ଲାଭ ନାହିଁ। ଆଉ ଏତକ ସବୁ ତ ରହିଲା। ଆଉ ଆସାମର ନ୍ୟୁଜ୍, ବିହାରର ନ୍ୟୁଜ୍, ଏଗୁଡ଼ା ସବୁ 2025-24ରେ, ଏଗୁଡ଼ାକ ଘଣ୍ଟାଟେ ଭିତରେ କ୍ଲିୟର ହେଇଯିବ। ଓଡ଼ିଶା ନ୍ୟୁଜ୍ ଅଛି କି? ଓଡ଼ିଶା ନ୍ୟୁଜ୍ ଯଦି ଥିବ, ଏଇଠି ଗୋଟେ ଅଛି NEP 2020 related. NEP 2020 କିଏ ଗଲା? ହିମାଚଳ ପ୍ରଦେଶ ଲାଗୁ କଲା। ମାଇ ସ୍କୁଲ ମାଇ ପ୍ରାଇଡ୍, ଏଇଟା ଟ୍ୟାଗ୍ ଲାଇନ୍ଟା ଇମ୍ପୋର୍ଟାଣ୍ଟ, ଏଇଟା ପଢ଼ିଦେବ। ମାଇ ସ୍କୁଲ ମାଇ ପ୍ରାଇଡ୍, ଏଇଟା ଇମ୍ପୋର୍ଟାଣ୍ଟ। ଓଡ଼ିଶା, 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 ହଁ, ଓଡ଼ିଶା ମାର୍କ କରିଥିଲି। ଓଡ଼ିଶା ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ରିଲିଜ୍ କରାହେଲା ଫାଷ୍ଟ ସ୍କିଲ୍ ଇଣ୍ଡିଆ ସେଣ୍ଟର ଓଡ଼ିଶାର ବୋଧେ। India's first silicon carbide manufacture set in Odia, ଓଡ଼ିଶାରେ ସେଟ୍ ହେଲା ଏଇଟା। ଏଇ ଦୁଇଟା ମନେ ରଖିବ। ଆଉ ସବୁ ତ ମୁଁ ପଢ଼ିବାକୁ କହିଛି, ଯେଉଁଗୁଡ଼ାକ ବି ନର୍ମାଲ୍ ଅଛି, କିନ୍ତୁ ଏଗୁଡ଼ା ଯେଉଁଗୁଡ଼ା ରହିଲା ସ୍କିମ୍ ଆଣ୍ଡ କ୍ୟାମ୍ପେନ୍, ଏଟା ବି ପଚାରିପାରେ। ଆଚ୍ଛା, ଏଇଟା ରିଡ୍ କରିଦେଲେ ହେଇଯିବ। ଯଦି ଏକ୍ଜାମ୍ ପାଇଁକା 80ଟା ଅଛି ନା, ଚାରିଥର ରିଡ୍ କଲେ 320ଟା ପେଜ୍ ରିଡ୍ ହେଇଯିବ। ହଁ, ତ ଏତେ ଟେନସନ୍ ନେବାର ନାହିଁ, ଆରାମସେ 20-30 ମିନିଟ୍ ରିଲ୍ସ ଗୋଟେ ଜାଗାରେ ସ୍କୋର କରିବ। ଆଉ ଏଇଟା ରହିଲା ବୁକ୍ସ ଆଣ୍ଡ ଅଥର କହିଥିଲି। ଯଦି କିଏ GS paper video 1 ଦେଖିଥିବ, ତାହେଲେ ବୁକ୍ସ ଆଉ ଅଥର, ବୁକ୍ସ ଆଉ ଅଥରରେ ଯାହା ବି ଅଥର ପଢ଼ିଥିଲ, ଏତକ ସବୁ ଆହୁରି ଆଡ଼୍ କରିଦେବ। ତ ଏତକ ଇୟରରେ ପଚାରିଛି ନା, ଏଗୁଡ଼ା ସବୁ ଆଡ଼୍ କରିଦେବ। ତାପରେ ରାମସାର ସାଇଟ୍ ହେଲ୍ପଫୁଲ୍ ହେବ ଜୋଗ୍ରାଫି ପିଲାଙ୍କ ପାଇଁ। ରାମସାର ସାଇଟ୍ କହିଥିଲି, ତ ଏଇ ରାମସାର ସାଇଟ୍ ଯେଉଁ ରହିଲା, ଏତକ ବି ସେଥିରେ ଆଡ଼୍ କରିଦିଅ। ଆଉ ଯେଉଁମାନେ ବାୟୋଲୋଜି ପିଲା, ବାୟୋଲୋଜିରେ ବି ରାମସାର ସାଇଟ୍ ପଚାରି ଦେଇପାରେ, କିଛି ଆର ଗ୍ୟାରେଣ୍ଟି ନାହିଁ। ତ ରାମସାର ସାଇଟ୍ ପଢ଼ିଦେବ। ଆଉ ଷ୍ଟେଟ୍ ଆଣ୍ଡ ଫରେଷ୍ଟ ରିପୋର୍ଟ, ତ understand the basic name, number, it is not important. ମାନେ ଏଠି କ'ଣ କହିବାକୁ ଚାହୁଁଛି ନା, ଯାହା ଇଏ ବେସିକ୍ କହିବାକୁ ଚାହୁଁଛି ତାକୁ ଦେଖ। ଏଇ ନମ୍ବର ତ ମନେ ରଖିବାକୁ ମୁଁ କହୁନି, ଏଇ ନମ୍ବର ମନେ ରଖନି, କିନ୍ତୁ ସେ ଯାହା କହୁଛି, ବେସିକାଲି ଯେଉଁ ଜୋଗ୍ରାଫିକାଲ ଏରିଆ କଥା କହୁଛି, ତ କେରଳର ବେଶୀ ଗୋଟେ ଫରେଷ୍ଟ କଥା କହୁଛି କି କ'ଣ କହୁଛି, ତାହେଲେ ସେଇ ଏରିଆଟା ଖାଲି ମନେ ରଖ, କେରଳର ଏଇ ଫରେଷ୍ଟ ରିଗାର୍ଡ଼ିଂ କିଛି ନ୍ୟୁଜ୍ ଆସିଛି। ଯେମିତି ଏଠି ଗୋଟେ ଆସିଛି, four state showing maximum increase in the forest cover area। ତାହେଲେ ଛତିଶଗଡ଼, ଉତ୍ତରପ୍ରଦେଶ, ଓଡ଼ିଶା, ରାଜସ୍ଥାନ ହେଲା। ମ୍ୟାକ୍ସିମମ୍ ଇନକ୍ରିଜ୍ ଫରେଷ୍ଟ ହେଇଛି ଏଇ ଜାଗାରେ, ଉତ୍ତରପ୍ରଦେଶ, ହଁ, ଏଠି ଚାରିଟା ଜାଗାରେ ହେଇଛି। ଯଦି ଏକ୍ଜାମ୍ରେ ପଚାରିଥିବ କେଉଁ ଷ୍ଟେଟ୍ରେ ଫରେଷ୍ଟରେ ଇନକ୍ରିଜ୍ ଆସିନି, ତ ଏମାନଙ୍କ ଭିତରୁ ତିନିଟା ଦେଇଥିବ, ଆଉ ଗୋଟେ ଅଲଗା ଦେଇଥିବ। ତ ଏଇଗୁଡ଼ା ଖାଲି ମନେ ରଖିଥା ନା, ଏଇଟାକୁ ମନେ ରଖିଥା। ଆଉ ରିଭିଜନ୍ କଲେ ହିଁ ମନେ ରହିଯିବ। ଆଉ ଯେଥର ରିଭିଜନ୍ କରୁଛ, କିଛି ମାର୍କ କରିଦେଉଥା PDF ଉପରେ, ଯଦି କିଛି ସୋର୍ସେସ୍ ଅଛି, ତ ପେନସିଲ୍ ଅଛି କିଛି ଅଛି ଯଦି PDFରେ ମାର୍କ କରିବାକୁ, ତାହେଲେ ମାର୍କ କରିଦେଉଥା କିଛି କରିକି। ତାପରେ ପାଷ୍ଟ ବିଲ୍ ଇନ୍ ଲୋକସଭା, ଏବେ ଯେମିତି ୱକ୍ଫ ବୋର୍ଡ଼ର ବିଲ୍ ପାସ୍ ହେଇଛି, ତ 2025ରେ ବି ଯଦି କିଛି ପାସ୍ ହେଇଥିବ, ତାହେଲେ ସେଇଟା ବି ମନେ ରଖିଦେବ। ତ ଏଇଗୁଡ଼ାକ ଇମ୍ପୋର୍ଟାଣ୍ଟ। ସେମାନେ ଦେଖିବାକୁ ଚାହାନ୍ତି କି ପିଲାଟାକୁ ମନେ ରଖୁଛନ୍ତି କି ନାହିଁ। ବହୁତ ଅଧିକା ଲାଗିଥାଇପାରେ, କିନ୍ତୁ ଯଦି ପଢ଼ିବ ପୁରା ଆରାମସେ ହେଇଯିବ। ଆଉ ହଁ, ଏଇଟା one of the most important, ଯେତେ ଲେଖିଛି ଭେରି ଇମ୍ପୋର୍ଟାଣ୍ଟ ଯେଉଁଠି ଲେଖା ହେଇଛି, ସେଗୁଡ଼ା ସବୁ one of the most important. ତ ଯେତିକି ସବୁ ଡେ ସେଲିବ୍ରେଟ୍ ହୁଏ, ସେ ପଚାରିଦେବ। ଏମିତି ପଚାରି ଦେଇପାରେ, ନ୍ୟାସନାଲ୍ ଭୋଟର୍ସ ଡେ କେଉଁ ଦିନ ଥାଏ? ତ ଏଥର କ'ଣ ହେବ ନା, 2024ରେ ତାର ଥିମ୍ ଥିଲା ଏଇଟା, 2025ର ଥିମ୍ କ'ଣ ଥିଲା? ତ ଟ୍ରାଏ କର କି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏଇ ତିନିଟାରେ, ୟାଙ୍କ ଭିତରୁ ଯେତିକି ସବୁ ଡେଟ୍ ଅଛି, ଏଇ ତିନିଟାରେ 2024 ପରେ 2025 ଲେଖିଦେବ। 2025ରେ ଲେପ୍ରସି ଡେ ଦିନ ତାଙ୍କର କ'ଣ ଥିଲା, ସ୍ଲୋଗାନଟା କ'ଣ ଥିଲା? ତାପରେ ଏମିତି 2000 ୱେଟଲ୍ୟାଣ୍ଡସ୍ ଡେରେ 2025ରେ ତାଙ୍କ ଟ୍ୟାଗଲାଇନ୍ଟା କ'ଣ ଥିଲା? ଏମିତି ଖାଲି ଲେଖିଦେବ, ମାନେ ଟାଇମ୍ ଯେମିତି ନ ଯାଉ। ମୁଁ କହିଦେଇଛି ଆଗ, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସରିଲା ପରେ ହିଁ ଏଇ କାମ ଷ୍ଟାର୍ଟ ହେବ। ଏତକ ସବୁ ରହିଲା, ମେନସନ୍ ରହିଲା। ଏଇ ସବୁ ଇୟର୍ ଏଟାକ ମେନସନ୍ ଅଛି। କେତେ ପଢ଼ିବାକୁ ପଡ଼ୁଛି ଦେଖୁଛୁ 2-3 ମାର୍କ ପାଇଁ। ତ ଏତେ ଏଫର୍ଟ ଦେଇ କିଛି ଲାଭ ନାହିଁ। ଆହୁରି ଲୋକ ଅଛନ୍ତି, ସେ ଆହୁରି କ୍ଲାସ୍ କରିବା କଥା କହିବେ, କିନ୍ତୁ ଯାହା ଏଗୁଡ଼ାକ ଏଜୁକେସନ୍ ରିଲେଟେଡ୍, ସେଇଠି ଗୁଡ଼ାକ ଯେମିତି ୟା ଦେହରେ କ'ଣ ହେଲା, ନ୍ୟାସନାଲ୍ ସ୍ପେସ୍ ଡେ ହେଉଛି ଏଜୁକେସନ୍ ରିଲେଟେଡ୍, ସ୍ପୋର୍ଟସ୍ ଡେ ତ ଇମ୍ପୋର୍ଟାଣ୍ଟ। ଏମିତି ନାହିଁ କି ବାୟୋ ଫ୍ୟୁଲ୍ ଡେ ବି ପଡ଼ିବ, ଏମିତି କିଛି ନାହିଁ ନାଗାସାକି ଡେ ପଡ଼ିବ, ନାଗାସାକି ଡେ ବମ୍ ପଡ଼ିଥିଲା। କିନ୍ତୁ ଯେଉଁ ଡେଟ୍ ଏଟାକ ଇମ୍ପୋର୍ଟାଣ୍ଟ ଯେମିତି ରହିଲା କ'ଣ, ଆଉ ଗୋଟେ କେଉଁଟେ ଗୋଟେ ଅଛି ଇମ୍ପୋର୍ଟାଣ୍ଟ ହେଉଛି ୱାର୍ଲଡ ପଲ୍ୟୁସନ୍ ଡେ ଆଉ ୟୋଗା ଡେ। ତ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଲାଗୁଛି ନିଜ ହିସାବରେ ସେଇଟା ପଢ଼ିପାର। ଆଉ ଏଠି ଗୋଟେ ପଚାରିଛି, ଇଣ୍ଟରିମ୍ ବଜେଟ୍ 2024-25ରେ ଆସିଥିଲା। ତ ଇଣ୍ଟରିମ୍ ବଜେଟ୍ଟା ମୋ ହିସାବରେ ଏଇଟା ସ୍କିପ୍ କରିଦିଅ, ମୁଁ ଦେଇଛି କିନ୍ତୁ ଏଇଟା ସ୍କିପ୍ କରିଦିଅ। ତା ଜାଗାରେ 2025ର ବଜେଟ୍ଟା ପଢ଼ିପାରେ, ସେଇଟା ଇମ୍ପୋର୍ଟାଣ୍ଟ, ସେଥିରୁ ପଚାରିପାରେ। 2000 ଏଇଟା କାଟିକି 2025ର ବଜେଟ୍ ସେଇଟା ପଢ଼ିପାରିବ। ତ ଏଇଟା ବହୁତ ବଡ଼, ମାନେ ଏଇଟା ହିଁ ନେଇଯାଉଛି, ଡିଲିଟ୍ କରିଦିଏ, ଏଇଟା ହିଁ ନେଇଯାଉଛି, 5-6 ପେଜ୍ ନେଇଯାଉଛି। ତ ଏଇଟାକୁ ବି ମାଇନସ୍ କରିଦେଲେ 75ଟା ଖଣ୍ଡେ ପେଜ୍ ହେଉଛି। ଏଇଟା ପଢ଼ନି, ଏଇଟା କାଟିଦିଅ। ଏଇ ଯେଉଁ 2000 ଯେଉଁ ବେଶୀ କିଛି ଯେଉଁ ଅଛି, ସୋସିଆଲ ଜଷ୍ଟିସ୍ କିଛି ହେଇଗଲା, ଏଗୁଡ଼ା କିଛି ଖାଲି ଯଦି ରିଡ୍ କରିବାର ଅଛି ବି କରିଦେବ, କିନ୍ତୁ ବେଶୀ ୟା ଧ୍ୟାନ ଦେବା ଦରକାର ନାହିଁ, ଏତେ ପଚାରିବନି। ଇଣ୍ଟରିମ୍ ବଜେଟ୍ ଅଛି ଯଦି ପଢ଼ିଦିଅ, କିନ୍ତୁ ମେନ୍ ଟପିକ୍ ହେଲା ଆମର 2025ର ବଜେଟ୍ଟା।
ହେଲା। ତ PDF ତ ମେନସନ୍ କରିଦେଲି ମୁଁ, PDFଟା କେମିତି କ'ଣ ରହୁଛି। ତ ଏଇ PDFଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ PDFଟାକୁ ହିଁ ପଢ଼ିଦିଅ। ଆଉ ଏତେ ଯଦି ଭିଡ଼ିଓ ଦେଖିବାକୁ ଯିବ, ସବୁ ଯିବ, ଟାଇମ୍ ଯିବ, ବହୁତ ଟାଇମ୍ ଯିବ। ଆଉ ଆ ଦେହରେ କିଛି ସର୍ଟ ନୋଟ୍ ଯଦି ରେଡ଼ି କରିପାରୁଛ, ଆଙ୍କର ପାର୍ମର ଏସ୍ଏସ୍ସିର ଗୋଟେ ଯେଉଁ ଆଙ୍କର ଅଛି କ'ଣ ଟେଲିଗ୍ରାମ ଅଛି, ସେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଏଇ PDFଟାକୁ ଡାଉନଲୋଡ଼ କରିପାରିବ। ସେଥିରୁ ପଢ଼ିଦେବ ବି ଇଜି ହେବ। ନହେଲେ ଏଇ ଯଦି ଭିଡ଼ିଓ ଦେଖୁଛ, ସାର୍ଙ୍କର ଭିଡ଼ିଓରେ ସେ ବହୁତ ଜିନିଷ କଭର କରନ୍ତି। ମୋ ହିସାବରେ ଭିଡ଼ିଓ ଦେଖିଦେବ ଯଦି ପାର୍ମରର ବେଶୀ ଭଲ ହେବ। ଆଉ ଏଇ ବଜେଟଟା ଯେମିତି ହେଲେ ଦେଖିବ। ଆର 2024ର ବଜେଟ୍ ଏଇଥିରୁ ଛାଡ଼ିକି 2025ର ଏଇ ବଜେଟଟା ଦେଖିବ। ଏଇ ବଜେଟଟା ପଚାରିପାରେ। ସରିଲା, ସବୁ ଜିନିଷ କଭର କରିଦେଲେ। ଆଉ ମୁଁ ତୁମକୁ କହିବି, ଗୋଟେ ହୋମୱାର୍କ ଦେବାକୁ ଚାହୁଁଛି। ସମରାଇଜ୍ କରିବି, ଭିଡ଼ିଓଟାକୁ ସମରାଇଜ୍ କରିବି, କିନ୍ତୁ ତା ପୂର୍ବରୁ କିଛି ଗୋଟେ ହୋମୱାର୍କ ଦେବାକୁ ଚାହୁଁଛି। ତ ଏଇ ଦୁଇଟା ଚ୍ୟାନେଲ୍, ମାନେ ଏଇ ଦୁଇଟା ଅଛି ଭିଡ଼ିଓ। ଗୋଟେ ସାଇନ୍ସ ପିଲାଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପିଲା ପଚାରିଥିଲେ କେଉଁଠୁ ଆଣିବୁ। ତ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମୁଁ ଭିଡ଼ିଓଟା ଦେଖ, ଯଦି ପ୍ରିଭିୟସ୍ ଇୟର୍ର କିଛି ମୁଁ କହିଛି, କିଛି ତ କହିଥିବି, ମାନେ ଇମ୍ପୋର୍ଟାଣ୍ଟ ହିଁ କହିଥିବି। ତ ଏଇ ଦୁଇଟା ଭିଡ଼ିଓ ଦେଖ, ଇମ୍ପୋର୍ଟାଣ୍ଟ ଅଛି। ଆଉ କ'ଣ କର ନା, ଗୋଟେ ଯଦି ସାଇନ୍ସ ପିଲା ଅଛି, ସେ ଆର୍ଟ୍ସ ପିଲାର ବି କୋଶ୍ଚିନ୍ ପେପର ଡାଉନଲୋଡ଼ କରିବ, ସାଇନ୍ସ ପିଲାର କୋଶ୍ଚିନ୍ ପେପର ଡାଉନଲୋଡ଼ କରିବ। ତ ଆଙ୍କର ପଚାରେ କ'ଣ? ଜେନେରାଲ ଆୱାରନେସ୍ ପଚାରେ। ତ ତିନି ତିନିଟା 3 ବର୍ଷର ଦୁଇଟା ମିଶିଲେ ଛଅଟା କୋଶ୍ଚିନ୍ ପେପର ହେଉଛି। ତ ଟୋଟାଲ୍ କେତେଟା ହେଉଛି? 60ଟା ହେଉଛି, 60ଟା କୋଶ୍ଚିନ୍ ହେଉଛି। ତ ମୁଁ ଯାହା ଯାହା କହିଲି, ଯେଉଁ ୱେରେ କହିଲି, ଫାର୍ଷ୍ଟଟା କ'ଣ ଆଙ୍କ ଭିତରୁ ଏଇ ପାର୍ଟଟା ଟିଚିଂ ରିଲେଟେଡ୍ ଯେଉଁ ବି ରହିଲା, ତା ଦେହରୁ 4 ମାର୍କ ଇଚ୍ ଇୟର୍ ପଚାରେ। ତ ସେଇଟାକୁ ଆମେ ଫାର୍ଷ୍ଟ ଆଗ ଡିସ୍କସନ୍ କରିଦେବା। ତାପରେ ନେକ୍ସଟ ଆସିଲା ଆମେ କ'ଣ ଡିସ୍କସନ୍, ମାନେ ତୁମେ ନିଜେ ପଢ଼ିଦେବ। ଆଉ ନିଜେ ଯେତେବେଳେ ପଢ଼ିବ, ତୁମେ ଜାଣିପାରିବ କି ଏଇ ଭିଡ଼ିଓଟା ଆଉ ଆମର ଏଇ ଫାର୍ଷ୍ଟ ଭିଡ଼ିଓଟା, ଏଇ ଦୁଇଟା କେତେ ଭଲସେ ଡିଟେଲି ସେ କୋଶ୍ଚିନ୍ ଉପରକୁ ଆନାଲିସିସ୍ କରିଛନ୍ତି। ତମ ପାଇଁ ହୋମୱାର୍କ ହେଲା ଏଇଟା କି ଯେଉଁ 10 ମାର୍କ ପଚରା ଯାଉଛି ଆମ ଜେନେରାଲ ଆୱାରନେସ୍, ସେଇ ଟ୍ରେଣ୍ଡଟାକୁ ତୁମେ ନିଜେ ଦେଖ, ନିଜେ ଜାଣ। ତ ନିଜେ ଦେଖିଲେ ହିଁ ନିଜେ ଜାଣିପାରିବ ଯେ କେତେ କ'ଣ ପଢ଼ିବାର ଅଛି। ଯେଉଁମାନଙ୍କର ପ୍ରିପାରେସନ୍ ଗୋଟେ ଗୋଟେ ବର୍ଷ ହେଇଛି, ସେମାନେ ଜାଣିପାରିବେ। ତ ନିଜେ ପଢ଼ିକି ନିଜେ ଜାଣ। ଆଉ ଯଦି ତୁମର ଜେନେରାଲ ଆୱାରନେସ୍ ପଢ଼ିବାର ମାନେ ଚାହୁଁନ ପଢ଼ିବାକୁ, ତାହେଲେ ଚାହିଁଲେ ସ୍କିପ୍ ବି କରିପାରିବ। ଅଲଗା ସବୁ ଟପିକ୍ ଯଦି ବି ଆରାମସେ ପଢ଼ୁଛ, ତାହେଲେ ଇଜିଲି ତୁମେ ଗଭର୍ଣ୍ଣମେଣ୍ଟ ବିଏଡ଼୍ କ୍ୱାଲିଫାଇ କରିଦେବ। ଜେନେରାଲ ଆୱାରନେସ୍ ଏତେ ଫୋକସ୍ କରିବା ଦରକାର ନାହିଁ। କିନ୍ତୁ ଯଦି ତୁମର ସବୁ କଭର ହେଇଯାଇଛି, ଦିନକୁ 30 ମିନିଟ୍ ଖଣ୍ଡେ ଦେଇପାରିବ, ମାନେ ଫ୍ରେଶ୍ ମାଇଣ୍ଡରେ ନାହିଁ, ଯଦି ତୁମେ ବୋର୍ ହେଇଯାଉଛ, ତାପରେ ଯଦି ଦେଇପାରିବ, ତାହେଲେ ମୁଁ କହିବି ପ୍ରିଭିୟସ୍ କୋଶ୍ଚିନ୍ ପେପର ଡାଉନଲୋଡ଼ କରିକି ଆଜି ଆନାଲିସିସ୍ କରିଦିଅ, କ'ଣ କ'ଣ ପଚାରୁଛି, କ'ଣ କ'ଣ ନାହିଁ। ଆଉ ପୁରା ଟେଲିଗ୍ରାମ ଚ୍ୟାନେଲକୁ ହିଁ ରିଡାଇରେକ୍ଟ କରିବ, ସେଠୁ ଡାଉନଲୋଡ଼ କରିଦେବ। ସାଇନ୍ସ ପିଲା ବି ଆର୍ଟ୍ସର PDF download କରିବ, ଆର୍ଟ୍ସ ପିଲା ବି ସାଇନ୍ସର ଡାଉନଲୋଡ଼ କରିବ। ଆଚ୍ଛା, ସମରାଇଜ୍ କରିବା ପୂର୍ବରୁ ଆଉ ଗୋଟେ ଜିନିଷ ଡିସ୍କ୍ଲେମର ଦେଇଦେଉଛି। ତ ଏତେ ସବୁ ଜିନିଷ କହିଲା ପରେ ଏ ଯେଉଁ କରେଣ୍ଟ ଆଫେୟାର, ଜେନେରାଲ ଆୱାରନେସ୍ ତ ଆମର ଏଇ ପାର୍ଟଟା ତ ପଚାରିଦେବ। ମୁଁ ଯେତିକି ଦେଇଛି, ସିଲାବସ୍ ଦେଇଛି, ଆଉ ଯେତିକି ସବୁ କମିଟି କମିଶନ ମେନସନ୍ କରିଛି ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟରେ, ତା ଦେହରୁ ପଚାରିଦେବ। କିନ୍ତୁ ତଥାପି ଡିସ୍କ୍ଲେମର କ'ଣ ଦେଉଛି ନା, ଆମର ଏଇ ପାର୍ଟରେ ଯାହା ମେନସନ୍ ରହିଛି, ସେଇଟା ପୁରା ପ୍ରିଭିୟସ୍ କୋଶ୍ଚିନ୍ ବେସ୍ଡ। ଆଉ ଡିସ୍କ୍ଲେମର ଏଇଟା କି ତମେ ଯଦି ସେ ପେପରରେ କିଛି ବି ଚାରିଟା କୋଶ୍ଚିନ୍ ତ ଆସିଯିବ ଟିଚିଂ ଆପ୍ଟିଟ୍ୟୁଡ଼ ରିଲେଟେଡ଼୍ରେ, ତାର କିଛି ଟେନସନ୍ ନାହିଁ। ଆଉ ଯେଉଁ ବାକି ରହିଲା 5ରୁ 7ଟା କୋଶ୍ଚିନ୍ ରହିଲା, ସେଇଟା ଯଦି ଆଉଟ୍ ଅଫ୍ ସିଲାବସ୍ ଆସୁଛି, ତାହେଲେ ଆସିପାରେ, କିଛି ଟେନସନ୍ ନେବାର ନାହିଁ। ସେଇଟାକୁ ଆମେ ଫାର୍ଷ୍ଟ ହାଫ୍ରେ, ମାନେ 2 ଘଣ୍ଟା, ଫାର୍ଷ୍ଟ ହାଫ୍ ହେଉଛି ଗୋଟେ ଘଣ୍ଟାରେ, ସେକେଣ୍ଡ ହାଫ୍ ହେଉଛି ଗୋଟେ ଘଣ୍ଟାରେ, ସେକେଣ୍ଡ ହାଫ୍ରେ ଆମେ ସେଇଟା ଉପରେ ଫୋକସ୍ କରିବା। ଆଉ ଏମିତି ନାହିଁ କି ଆସିନି ମାନେ ଆମେ ପୁରା ଛାଡ଼ିଦେବା। କୋଶ୍ଚିନ୍ଟାକୁ ରିଡ୍ କରିବା। ମୁଁ ଯେମିତି ଏଥିରେ କହିଥିଲି, ଏମିତି ନାହିଁ କି ଆସୁନି ମାନେ ପୁରା ଛାଡ଼ିଦେବା। ଆମେ କୋଶ୍ଚିନ୍ ରିଡ୍ କରିବା, ସେଇ ଅନୁସାରେ ଆମେ ଅପସନ୍ ଭିତରୁ ଦେଖିବା ଆମକୁ କ'ଣ ଆସିପାରୁଛି। ଯେମିତି ଗୋଟେ ଥିଲା ଆମର ଭାରତୀୟ ନ୍ୟାୟ ସଂହିତା, ଇଣ୍ଡିଆନ୍ ପିନାଲ କୋଡ୍, ତା ଦେହରେ କ'ଣ ଅପସନ୍ ଥିଲା କ'ଣ? ଫାର୍ଷ୍ଟ ଗୋଟେ ଥିଲା ଇଂଲିଶ ଥିଲା, ତାପରେ ହିନ୍ଦୀର କିଛି ପାର୍ଟ ଥିଲା, ତାପରେ ହିନ୍ଦୀ ଥିଲା, ତାପରେ ଇଂଲିଶର କିଛି ପାର୍ଟ ଥିଲା, ଆଉ ଗୋଟେ ଥିଲା ହିନ୍ଦୀ, ଆଉ ଗୋଟେ ପୁରା ଥିଲା ଇଂଲିଶ। ତ ମୁଁ ଜାଣିଥିଲି କି ଯଦି ଇଣ୍ଡିଆରେ ଅନୁବାଦ କରାହେଇଛି, ତାହେଲେ ଯେମିତି ହେଲେ କିଛି ଇଣ୍ଡିଆନ୍ ମାନେ ନୂଆ ଚେଞ୍ଜେସ୍ ଆସିଛି, ତାହେଲେ ଯେମିତି ହେଲେ ବି ସେ ହିନ୍ଦୀ କିଛି ଇନଭଲ୍ଭ ଥିବ। ତ ଫାର୍ଷ୍ଟ ଆଗେ ହିନ୍ଦୀ ଇଂଲିଶର ଫର୍ମାଟଟାକୁ କାଟି ଦେଇଥିଲି, ଖାଲି ହିନ୍ଦୀଟାକୁ ଚୁଜ୍ କରିଥିଲି, ଯେଉଁଟାକି ଠିକ୍ ହେଇଥିଲା। ତ ମୁଁ ଏଇଟା ଡିସ୍କ୍ଲେମର ଦେବାକୁ ଚାହୁଁଛି କି ତମେ ଯେଉଁଟା ବି କରୁଛ, ଜେନେରାଲ ଆୱାରନେସ୍ ବହୁତ ହି ଅନପ୍ରେଡିକ୍ଟେବୁଲ୍। ଏଇଟା ଖାଲି ମୁଁ ପ୍ରିଭିୟସ୍ କୋଶ୍ଚିନ୍ ବେସିସ୍ରେ କରୁଛି। ଆଉ ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟ ତ ଗେସ୍ କରିହେବ, କିନ୍ତୁ ଏଇ ଯେଉଁ ଜେନେରାଲ ଆୱାରନେସ୍ ପାର୍ଟ ରହିଲା, ଆଉ ଯେତିକି ସବୁ ଏଇ ଯେଉଁ ଟପିକ୍ ରହିଲା, ଏତକ ବହୁତ ହି ଅନପ୍ରେଡିକ୍ଟେବୁଲ୍। ଯଦି ପଢ଼ିବାକୁ ଚାହୁଁଛ, ମୋ ହିସାବରେ କିଛି ଯଦି ପଢ଼ିବାକୁ ଚାହୁଁଛ, ତାହେଲେ ଏଇଟା ପଢ଼ିଦେବ। କିନ୍ତୁ ଆଠୁ ବି କିଛି ଅଲଗା ଆସିପାରେ, ବହୁତ ଚାନ୍ସେସ୍ ଅଛି। କିନ୍ତୁ ଯଦି ବେସିକ୍ ପଢ଼ିବାକୁ ଚାହୁଁଛ, ତାହେଲେ ଏଇଟା ପଢ଼ିପାରିବ। ହେଲା, ତାହେଲେ ଏତିକି ଡିସ୍କ୍ଲେମର। ଆଉ ଯାହା ବି ଟପିକ୍ ରହିଲା, ତୁମେ ନିଜ ହିସାବରେ ହିଁ ମାନେ ଫୋକସ୍ କର କି ନିଜ ହିସାବରେ ଯେଉଁଟା ବେଷ୍ଟ ହେଉଛି। ମୁଁ ତ ପ୍ଲେଲିଷ୍ଟ କରି ହିଁ ଦେଇଛି, ଯେଉଁଟାକି ତୁମକୁ ହେଲ୍ପଫୁଲ୍ ହେବ। ନିଜ ହିସାବରେ ଯେଉଁଟା ବେଷ୍ଟ ହେଉଛି, ତା ଉପରେ ବି କଭର କରିସାରିଲା ପରେ ନିଜ ଅନୁଯାୟୀ ବି ତୁମେ ସିଲାବସ୍ ଆଡ଼୍ କରିପାରିବ। ତ ଫାଷ୍ଟ let ମି ସମରାଇଜ୍ କରିଦିଏ। ଫାଷ୍ଟ କ'ଣ କରିବ ନା, ତୁମର ଅଲଗା ସବୁ ଟପିକ୍ ଯେଉଁ ରହିଲା, ଯେଉଁଗୁଡ଼ାକ ପ୍ରାୟୋରିଟିଜ୍ ଦେବା କଥା, ସେତକ ଆଗ କ୍ଲିୟର କରିବ। ପ୍ରାୟୋରିଟି ଟପିକ୍ ପ୍ରାୟୋରିଟିଜ୍ କ୍ଲିୟର କରିବ। ପ୍ରାୟୋରିଟିଜ୍ କ୍ଲିୟର କଲା ପରେ ତୁମର ଫୋକସ୍ ଯିବ କ'ଣ, ମାନେ ଯେଉଁ ବେସିକ୍ ଟପିକ୍, ବେସିକ୍ ଟପିକ୍ ପରେ ତୁମ ଫୋକସ୍ ଯିବ ଆମର କ'ଣ, ପ୍ରାକ୍ଟିସ୍କୁ। ପ୍ରାକ୍ଟିସ୍ ଆଉ ରିଭିଜନ୍। ରିଭିଜନ୍ କରିଦେବ, ଥରେ କରିଦେବ। ତାପରେ ଯଦି ସେତିକି ହେଇଯାଇଛି, କିଛି କିଛି ଟପିକ୍ରେ 70-80% ବି ଯଦି ମ୍ୟାଥର ଏମିତି ହେଲା, ବାୟୋଲୋଜିର 50-55% ଯଦି ବି ହେଲା, ତାହେଲେ ଚଳିବ। ତ ନେକ୍ସଟ ଆମର ଫୋକସ୍ ଯିବ, ଯଦି ଜେନେରାଲ ଆୱାରନେସ୍କୁ ଫୋକସ୍ କରୁଛ, ତାହେଲେ ତୁମର ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟ ଯେତିକି ରହୁଛି ଟିଚିଂ ରିଲେଟେଡ଼, ସେଇ ରିଗାର୍ଡ଼ିଂ ତୁମେ ଫୋକସ୍ କରିବ। ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟର ଜେନେରାଲ ଆୱାରନେସ୍, ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟର ଜେନେରାଲ ଆୱାରନେସ୍କୁ ଫୋକସ୍ କରିବ। କମିଟି, କମିଶନ, ଏଇ ପାର୍ଟଟାକୁ ଫୋକସ୍ କରିବ। ତାପରେ ଏତକ ହେଇଗଲା ପରେ ତୁମର ଫୋକସ୍ ଯିବ କ'ଣ ନା, ତୁମର ଫୋକସ୍ ଯିବ ଆମର ଏଇ ଭିଡ଼ିଓରେ ଯେତିକି ସବୁ ସିଲାବସ୍ ମେନସନ୍ କରିଛି, ମାନେ ଏଇ ପେଜ୍ ଆଉ ଏଇ ପେଜ୍ ହେଲା। ତାହେଲେ କ'ଣ ହେଲା, କେଉଁ ଟପିକ୍? ତାପରେ ହେଉଛି ଜେନେରାଲ ଆୱାରନେସ୍ ଫାଷ୍ଟ ଟପିକ୍କୁ ତୁମ ଫୋକସ୍ ଯିବ। ତାପରେ ଏତକ ହେଇଗଲା ପରେ ଫୋକସ୍ ଯିବ ଜେନେରାଲ ଆୱାରନେସ୍ର। ଏଥିରେ ଯେଉଁ କହିଲି କରେଣ୍ଟ ଆଫେୟାର, ଏଇ ଯେଉଁ କରେଣ୍ଟ ଆଫେୟାର ପ୍ଲେଲିଷ୍ଟ ଭିଡ଼ିଓ, ତାପରେ ତୁମର ଫୋକସ୍ ଯିବ ଜେନେରାଲ ଆୱାରନେସ୍, କରେଣ୍ଟ ଆଫେୟାରର ଏ ଜିନିଷକୁ। କିନ୍ତୁ ଯଦି ବେସିକ୍ କିଏ ପଢ଼ିନି, ମୁଁ ବହୁତ ବାରମ୍ବାର ଏଇଟା କହୁଛି, ବେସିକ୍ଟା ଇମ୍ପୋର୍ଟାଣ୍ଟ। ଏଥିରୁ କମ୍ ମାର୍କ ହିଁ ଆସିପାରେ, ହେଲା। ତ ବେସିକ୍କୁ କ୍ଲିୟର କଲା ପରେ ହିଁ ଯଦି କିଛି କିଏ ପଢ଼ୁଛ, ତାହେଲେ ଏଇ ଟପିକ୍ ଏଟାକୁ ପଢ଼ିପାରିବ। ଟିଚିଂ ଆପ୍ଟିଟ୍ୟୁଡ଼ ତ ମୁଁ କହିବି ସମସ୍ତଙ୍କୁ ପଢ଼ିବା ପାଇଁ, କାହିଁକିନା ଆଉ ଯିଏ RIC exam ଦେବ, ତା ଦେହରେ ତ ଟିଚିଂ ଆପ୍ଟିଟ୍ୟୁଡ଼ ଏଇଟା ପଚାରିବ, ହେଲା। କମିଟି କମିଶନ ଏରିଆ ପଚାରିବ ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟରେ। ତ ମୁଁ କହିବି ଟିଚିଂ ଆପ୍ଟିଟ୍ୟୁଡ଼ ପାର୍ଟରେ ଯେତିକି ଜେନେରାଲ ଆୱାରନେସ୍ ରହୁଛି, ତା ଦେହରୁ ଯେମିତି ଗୋଟେ କି ଯୋଡ଼େ କିମ୍ବା କିଛି ଭୁଲ ନ ହେବା ଦରକାର, ଇଜିଲି ମାର୍କ ସ୍କୋରିଂ। ଆଉ ଯଦି କିଏ ଚାହୁଁଛ ଏକ୍ସଟ୍ରା କିଛି ଆଡ଼୍ କରିବାକୁ, କରିଦେଇପାରିବ, କିନ୍ତୁ NEP 2020 ଆଉ NCF ଏଇ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ହେଲା। ଏତିକି ଥିଲା ଏଇ ଭିଡ଼ିଓରେ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିଦେବ। ଆଉ ଗୋଟେ ମାନେ ନର୍ମାଲି ହିଁ ମୁଁ ମେମ୍ବରସିପ୍ କରିଦେଇଥିଲି। ମେମ୍ବରସିପ୍ ଅପସନ୍ ଦେଇଥିବ ଚ୍ୟାନେଲ୍ ସାଇଟ୍, ଗୋଟେ ଜଏନ୍ ବଟନ୍ ଆସିଛି, କିନ୍ତୁ ମୁଁ ଜାଣିନଥିଲି ପିଲାମାନେ ଜଏନ୍ ବି କରିଦେବେ। ବାସ୍ ମୁଁ ଗୋଟେ କହିଥିଲି, ଗୋଟେ ଅପସନ୍ ଆସିଯାଇଛି, ଗୋଟେ କ'ଣ ୟୁଟ୍ୟୁବ୍ ଦେଇଛି, ଦେଖିବା। ତ ବାସ୍ ଗୋଟେ 29ରେ ହିଁ କରିକି ଗୋଟେ ମେମ୍ବର କରିଦେଇଥିଲି, ସପୋର୍ଟର। କିଛି ତ ଏକ୍ସଟ୍ରା ପ୍ରୋଭାଇଡ଼ କରିବାକୁ ନାହିଁ। ବାସ୍ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଥିଲି, ୱାନ୍ ମନ୍ଥ ଷ୍ଟ୍ରାଟେଜି ଯେଉଁଟା କରିଛି, ସେଇଟା ମେମ୍ବର ଓନ୍ଲିରେ ଅପଲୋଡ଼ କରିଦେଇଥିଲି। ତ ଭଲ ଲାଗୁଛି କି ପିଲା ଚାହୁଁଛନ୍ତି କି ଭିଡ଼ିଓଟା ଆଗୁଆ ଦେଖିବା ପାଇଁ, ଯେଉଁମାନେ ମେମ୍ବରସିପ୍ ନେଇଛନ୍ତି ତାଙ୍କ ପାଇଁ ଫଟୋ ମୁଁ ଲଗେଇ ଦେଉଛି, ସ୍କ୍ରିନ୍ ଉପରେ ଦେଖିପାରୁଥିବେ। Thank you support କରିଥିବା ଆମ ଚ୍ୟାନେଲକୁ। ଆଉ ଯେଉଁମାନେ ନ ନେଇପାରୁଛ, କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ଖାଲି ଟିକେ ଅର୍ଲି ଆକ୍ସେସ୍ ଆସିଯାଏ ଭିଡ଼ିଓର। ଆଉ ଯେଉଁମାନେ ସପୋର୍ଟ କରିବାକୁ ଚାହୁଁଛ ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଅପସନ୍ ଆସିଥିଲା ବୋଲି ମୁଁ ହିଁ ଅନ୍ କରିଦେଇଥିଲି। ମୁଁ ବି ଜାଣିନଥିଲି ଏଇଟା କ'ଣ, ମୋତେ ଏତେ ଟେକ୍ନିକାଲ୍ ନଲେଜ୍ ନାହିଁ ୟୁଟ୍ୟୁବ୍ ହେରିକାର। ତ ମୁଁ ସେ ଅପସନ୍ ଆସିଥିଲା ବୋଲି ଖାଲି ଅନ୍ କରିଦେଇଥିଲି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। କିପ୍ ପ୍ରିପେୟାରିଂ। ଆଉ ଏଇ ସିରିଜଟା ମୁଁ କଣ୍ଟିନ୍ୟୁ କରିବି ଏକ୍ଜାମ୍ ଯାଏଁ। ଆଉ ଟେନସନ୍ ନେବାର କିଛି ନାହିଁ। ପ୍ରିପାରେସନ୍ ସମସ୍ତଙ୍କର ଭାବୁଛି ଠିକ୍ ଚାଲିଥିବ। ଆଉ ଷ୍ଟ୍ରେସ୍ରୁ ଦୂରେଇ ରହି ନିଜ ପ୍ରିପାରେସନ୍ କର। ୱାନ୍ ମନ୍ଥର ଷ୍ଟ୍ରାଟେଜି ସେଇ ଭିଡ଼ିଓଟା, ସେଇଟା ମୁଁ ଅପଲୋଡ଼ କରିଦେବି 10-12 ଦିନ ପରେ ମୁଁ ଅପଲୋଡ଼ କରିଦେବି ନର୍ମାଲି, ହେଲା। କିନ୍ତୁ ମେମ୍ବର୍ସମାନଙ୍କ ପାଇଁ କିଛି ଗୋଟେ ସ୍ପେଶାଲ୍ ଦେବା ଦରକାର ନା, ତ ମେମ୍ବର୍ସମାନଙ୍କ ପାଇଁ ସ୍ପେଶାଲ୍ ଅଛି, 10-12 ଦିନରେ ନର୍ମାଲ୍ ହେଇଯିବ। Thank you.